Hello students, welcome to Devi Sir @GS YouTube video classes. ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି ଅପକମିଂ ଏକ୍ଜାମ୍ରେ ଆସୁଥିବା ଜିଏସ୍ର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିବା ପାଇଁ ଆମେ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ତାର ନାଁ ହେଉଛି Devi Sir @GS YouTube video classes. Then ଏଇ ଭିଡ଼ିଓ କ୍ଲାସେସ୍ରେ ଅଲରେଡ଼ି ଆମର ଦୁଇଟି ସିରିଜ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଗୋଟେ ସବଜେକ୍ଟିଭର ସିରିଜ୍ ଆଉ ଗୋଟେ ଅବଜେକ୍ଟିଭର ସିରିଜ୍। ତ ସବଜେକ୍ଟିଭର ସିରିଜ୍ରେ ଆମର ମୋଟିଭ୍ ହେଉଛି କି ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ସବୁଗୁଡ଼ାକ ଟପିକ୍କୁ ଫ୍ରାଗମେଣ୍ଟେଡ଼ ୱେରେ ଗ୍ରାସରୁଟ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିକି ବୁଝିବା। ଆଉ ଅବଜେକ୍ଟିଭ ସିରିଜ୍ର ଆମର ମୋଟିଭ୍ ହେଉଛି କି ଅପକମିଂ ଏକ୍ଜାମ୍ରେ ଯେତେ ସବୁ ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଆସେ ଜିଏସ୍ ରିଲେଟେଡ଼, ଦେନ୍ ତାକୁ କେମିତି ଆମେ ଇଜିଲି ହ୍ୟାଣ୍ଡେଲ୍ କରିପାରିବା, ତାକୁ କେମିତି ମୋଡ଼ିଫିକେସନ୍ ୱେରେ ଯଦି ଏକ୍ଜାମିନର ବି ଆମ ପାଖରେ ଆଣିକି ପହଞ୍ଚାଏ, ତାହେଲେ ବି ଆମେ ତାକୁ କେମିତି ଇଜିଲି ବୁଝିପାରିବା ଆଉ ତାର ଆନ୍ସରକୁ କରେକ୍ଟ କରିପାରିବା। ଦେନ୍ ସେଇ ମୋଟିଭ୍ରେ ଆମେ ତାର ଅବଜେକ୍ଟିଭ୍ କ୍ଲାସେସ୍କୁ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ସବଜେକ୍ଟିଭ୍ କ୍ଲାସେସ୍ରେ ଆମେ ବର୍ତ୍ତମାନ ଯେଉଁ ଟପିକ୍ ନେଇଛନ୍ତି, ସିଏ ହେଉଛି ଆମର ଇଣ୍ଡିଆନ୍ ପଲିଟି। ଆଉ ଇଣ୍ଡିଆନ୍ ପଲିଟିରେ ଆମେ ବହୁତ ଗୁଡ଼ିଏ ଟପିକ୍କୁ ବର୍ତ୍ତମାନ କଭର୍ ମଧ୍ୟ କରିସାରିଲେଣି। ଦେନ୍ ସବଜେକ୍ଟିଭର ସିରିଜ୍ରେ ଆମେ କ'ଣ କରୁଛନ୍ତି ନା ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଟପିକ୍କୁ ପଢ଼ିବାର ପ୍ରୋସେସ୍ର ଆରମ୍ଭ କରିଛନ୍ତି, ଆଉ ଯେଉଁଥିରେ ଆମେ ବର୍ତ୍ତମାନ ଇଣ୍ଡିଆନ୍ ପଲିଟିର ବହୁତ ଗୁଡ଼ିଏ ଟପିକ୍କୁ ପଢ଼ିଛନ୍ତି। ସିମିଲାରଲି ଯେଉଁ ଯେଉଁ ଟପିକ୍ ଗୁଡ଼ାକୁ ଆମେ ପଢ଼ିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆନ୍ ପଲିଟିରେ, ଆଉ ତା ସହିତ ରିଲେଟେଡ଼୍ ଆଉ କିଛି ବି କ୍ୱେଶ୍ଚିନ୍ସକୁ ଆମେ ତାକୁ ପୁଣି ଥରେ ଅବଜେକ୍ଟିଭର ସିରିଜ୍ରେ ଦେଖୁଛନ୍ତି। ଆଉ ଅବଜେକ୍ଟିଭର ସିରିଜ୍ରେ ମଧ୍ୟ କିଛି ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼େଡ଼ ଅଛି। ସେଇ ସିରିଜ୍କୁ ଆଗକୁ ନେଇକି ଆଜିର କ୍ଲାସ୍ରେ ଆମେ ଆଉ ଗୋଟେ ଅବଜେକ୍ଟିଭର ଭିଡ଼ିଓ ବନାଉଛନ୍ତି, ଆଉ ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା ଆଉ ତାକୁ 360 ଡିଗ୍ରୀରୁ ଏକ୍ସପ୍ଲାନେସନ୍ କରିବା, ଯାହାଫଳରେ କି ଯଦି ସେ କ୍ୱେଶ୍ଚିନ୍ ରିଲେଟେଡ଼୍ ଆଉ କିଛି ବି ଯଦି କ୍ୱେଶ୍ଚିନ୍ସ ଆସେ, ସେ କ୍ୱେଶ୍ଚିନ୍କୁ ମୋଡ଼ିଫାଏ କରିକି ଯଦି ଏକ୍ଜାମିନର ଆଉ କୌଣସି ପ୍ରକାର ୱେରେ ବି କ୍ୱେଶ୍ଚିନ୍ ଆମ ଆଗରେ ରିପ୍ରେଜେଣ୍ଟ କରେ, ତାହେଲେ ବି ଆମେ ତାକୁ ଇଜିଲି କ'ଣ କରିପାରିବା, ହ୍ୟାଣ୍ଡେଲ୍ କରିପାରିବା। ତ ଥମ୍ବନେଲ୍ ସମସ୍ତେ ଦେଖିପାରୁଥିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା ସମ୍ପୂର୍ଣ୍ଣ ବିଶ୍ଳେଷଣ ସହିତ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ବି କ୍ୱେଶ୍ଚିନ୍ସ ଆସୁ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଆମେ ତାର ଉତ୍ତର କରିପାରିବା। ତ ୟା ପାଇଁ ପ୍ରଥମେ ଆମକୁ କନସେପ୍ଚୁଆଲ କ୍ଲିୟର ହେବାକୁ ପଡ଼ିବ, ଆଉ ଆମେ ସବଜେକ୍ଟିଭର କ୍ଲାସ୍ରେ କନସେପ୍ଟକୁ କ୍ଲିୟର କରୁଛନ୍ତି, ତାକୁ ଆପ୍ଲାଏ କରିକି ଆମେ ଅବଜେକ୍ଟିଭର ସିରିଜରେ କ୍ୱେଶ୍ଚିନ୍ର ଆନ୍ସରକୁ ମଧ୍ୟ କରୁଛନ୍ତି। ତ ଲେଟ୍ କରିବାନି, ଆଜିର ସେସନକୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ମୁଁ କହିବି କି ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ Devi Sir @GS YouTube ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବ। ଯଦି କିଛି ବି ପ୍ରୋବ୍ଲେମ୍ ରହେ ତାହେଲେ ତୁମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ମୁଁ ସମସ୍ତଙ୍କର ଯାହା ବି ଡାଉଟ୍ ରହିବ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ଲିଙ୍କକୁ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ, ଯାହାଫଳରେ କି ଆମ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ବି ଇନିସିଏଟିଭ୍ ରହିଛି, ଯାହା ବି ମୋଟିଭ୍ ରହିଛି, ତାହା ସକ୍ସେସ୍ ହେଇପାରିବ। ଆଉ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଗୁଡ଼ାକର ଯାହା ବି PDFs ରହୁଛି, ତ ଏସବୁ PDF ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରାହେଉଛି, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତୁମେ ତାକୁ ଇଜିଲି ଡାଉନଲୋଡ଼ କରିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓର ଡିସ୍କ୍ରିପ୍ସନରେ ଅଲରେଡ଼ି ପ୍ରେଜେଣ୍ଟ ଅଛି। ଆଉ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓକୁ ଦେଖିନ, ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ହିଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା, ଯାହାଫଳରେ କି ଆମେ ଇଜିଲି କନସେପ୍ଟକୁ କ୍ଲିୟର କରିକି କ୍ୱେଶ୍ଚିନ୍ର ଆନ୍ସରକୁ କରିପାରିବା। ଠିକ୍ ଅଛି, ତ ଆରମ୍ଭ କରିବା ଆଜିର ସେସନକୁ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କ ଆଗରେ। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, which among the following is the basis of representation in Rajya Sabha for states? ତ କ୍ୱେଶ୍ଚିନ୍ କ'ଣ କହିଲା? ତ ସେ କହୁଛି କି କେଉଁ ବେସିସ୍ ନିଆଯାଏ ଯେତେବେଳେ କି ଆମେ ରିପ୍ରେଜେଣ୍ଟେସନ୍ କଥା ଦେଖନ୍ତି କାହାର ନା ରାଜ୍ୟସଭା ଫର୍ ଷ୍ଟେଟ୍ସ। ତ ନିହାତି ଭାବରେ ଆମେ ଜାଣିଛନ୍ତି କି ଇଣ୍ଡିଆର ପାର୍ଲାମେଣ୍ଟ ଦୁଇଟା ହାଉସ୍କୁ ନେଇକି ତିଆରି, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ଆଉ ଏ ଯେଉଁ ରାଜ୍ୟସଭା କଥା ଯଦି ଆମେ କହିବା, ତାହେଲେ ଆର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250। ଆଉ ଏ 250ରୁ ମାଇନସ୍ ଯଦି ଆମେ କରିଦେବା 12 ଜଣ, କାହିଁକିନା 12 ଜଣ ନୋମିନେଟ୍ ହୁଅନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା, ତାହେଲେ ଇଲେକ୍ଟ ହୁଅନ୍ତି 238 ମେମ୍ବର। ଏ 238 ମେମ୍ବର୍ସମାନଙ୍କ ଭିତରୁ 230 ମେମ୍ବର ଇଲେକ୍ଟ ହୁଅନ୍ତି ଆମର 28 ଷ୍ଟେଟ୍ସରୁ, ଆଉ ତା ସହିତ ଆମର 8 ୟୁନିୟନ୍ ଟେରିଟୋରି ଯେଉଁ ଅଛି, ତା ଭିତରୁ କେବଳ 3ଟି ୟୁନିୟନ୍ ଟେରିଟୋରିରୁ ହିଁ, ଠିକ୍ ଅଛି, କେତେ ମେମ୍ବର ଆସନ୍ତି ନା 8ଟି ମେମ୍ବର ଆସନ୍ତି। କେତେ ମେମ୍ବର ଆସନ୍ତି? 8ଟି ମେମ୍ବର ଆସନ୍ତି। ତ ଭଲ ଭାବରେ ବୁଝିପାରିଲ? ମୁଁ ଆଉଥରେ କହୁଛି ଦେଖ। ତ ଇଣ୍ଡିଆର ପାର୍ଲାମେଣ୍ଟ ଦୁଇଟା ହାଉସ୍କୁ ନେଇକି ତିଆରି, କାହିଁକିନା ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍ ହେଉଛି ଗୋଟେ କ'ଣ ବାଇ କ୍ୟାମେରାଲ ଲେଜିସ୍ଲେଚରକୁ ଫଲୋ କରୁଥିବା ସିଷ୍ଟମ୍, ଆଉ ଯେଉଁଥିରେ କି ଇଣ୍ଡିଆନ୍ ପାର୍ଲାମେଣ୍ଟ ଦୁଇଟା ହାଉସ୍କୁ ନେଇକି ତିଆରି, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ରାଜ୍ୟସଭାର ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 250, କିନ୍ତୁ ତା ଭିତରୁ ଯେହେତୁ ରାଷ୍ଟ୍ରପତି 12 ଜଣଙ୍କୁ ନୋମିନେଟ୍ କରିକି ଆଣନ୍ତି literature, art, science and social ସର୍ଭିସର ଫିଲ୍ଡରୁ, ତାର ତ ଇଲେକ୍ଟେଡ଼ ମେମ୍ବରଙ୍କ ସଂଖ୍ୟା ହେଇଯାଉଛି ରିମେନିଂ 238। ଆଉ ଏ 238 ଯେହେତୁ ପୁରା ଭାରତରୁ ଆସନ୍ତି, ଆଉ ଭାରତ ଭିତରେ 28 ଷ୍ଟେଟ୍ ଅଛି, ଆଉ 28 ଷ୍ଟେଟ୍ରୁ କେତେ ଜଣ ରିପ୍ରେଜେଣ୍ଟ କରନ୍ତି? 230 ଜଣ ରିପ୍ରେଜେଣ୍ଟ କରନ୍ତି। ଆଉ ଯେଉଁ ତିନିଟା ୟୁନିୟନ୍ ଟେରିଟୋରି, ଆମେ କହିବା ଆମ ପାଖରେ ତ 8ଟା ୟୁନିୟନ୍ ଟେରିଟୋରି ଅଛି, ତ କନସେପ୍ଟକୁ ବୁଝ ଭଲ ଭାବରେ।
ରାଜ୍ୟସଭାର ଏମ୍ପି ମାନଙ୍କୁ କିଏ ଇଲେକ୍ଟ କରାନ୍ତି? ରାଜ୍ୟସଭାର ଏମ୍ପି ମାନଙ୍କୁ ଇଲେକ୍ଟ କରନ୍ତି ଏମ୍ଏଲ୍ଏ ମାନେ। ଏମ୍ଏଲ୍ଏ କେଉଁଠି ଥାଆନ୍ତି ନା ଯେଉଁଠି ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ। ତାହେଲେ କ'ଣ 28ଟା ଯାକ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି କି? ତ ଆମେ କହିବା ୟେସ୍, 28ଟା ଯାକ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। କିନ୍ତୁ 8ଟା ଯାକ ୟୁନିୟନ୍ ଟେରିଟୋରିରେ କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି କି? ଆମେ କହିବା ନାହିଁ। ଆମ ପାଖରେ କେବଳ 3ଟା ହିଁ ଏମିତି ୟୁନିୟନ୍ ଟେରିଟୋରି ଅଛି ଯାହା ପାଖରେ କି ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଅଛି। ଆଉ ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି ପୁଡୁଚେରୀ, ଆଉ ଗୋଟେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଯେହେତୁ 3ଟା ୟୁନିୟନ୍ ଟେରିଟୋରି ପାଖରେ ବିଧାନସଭା ଅଛି, ତାର ଅର୍ଥ ଏ 3ଟା ୟୁନିୟନ୍ ଟେରିଟୋରି ପାଖରେ ହିଁ ଏମ୍ଏଲ୍ଏ ଥିବେ। ଆଉ ଯଦି ଏ 3ଟା ୟୁନିୟନ୍ ଟେରିଟୋରି ପାଖରେ ଏମ୍ଏଲ୍ଏ ଅଛନ୍ତି, ତା ଅର୍ଥ ଏ 3ଟା ୟୁନିୟନ୍ ଟେରିଟୋରି ହିଁ ରାଜ୍ୟସଭାକୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇ ପାରିବେ। ତ କନସେପ୍ଟ କ୍ଲିୟର ହେଲା କି ରାଜ୍ୟସଭାରେ ଯେଉଁ ମେମ୍ବର ଥାଆନ୍ତି ଇଲେକ୍ଟେଡ୍ 238, ସେମାନଙ୍କ ଭିତରୁ 230 28 ଷ୍ଟେଟ୍ରୁ ଇଲେକ୍ଟ ହେଲା ବେଳେ 3 ଜଣ କ'ଣ ହୁଅନ୍ତି ନା ଆମର 8 ଜଣ କ'ଣ ହୁଅନ୍ତି ନା 3ଟା ୟୁନିୟନ୍ ଟେରିଟୋରିରୁ ଇଲେକ୍ଟ ହୁଅନ୍ତି। ତ ସେ କ୍ୱେଶ୍ଚିନ୍ ପଚାରୁଛି ଯେଉଁ ଆମର 28ଟା ଷ୍ଟେଟ୍ରୁ ଆଉ 3ଟା ୟୁନିୟନ୍ ଟେରିଟୋରିରୁ ମିଶାଇ ସାରିଲା ପରେ ଆମର ଟୋଟାଲ୍ ରାଜ୍ୟସଭାକୁ 238 ଜଣ ମେମ୍ବର ଗଲେ, ଏ 238 ଜଣ ଯାକ ମେମ୍ବର କେଉଁ ବେସିସ୍ରେ ରାଜ୍ୟସଭାକୁ ଯାଆନ୍ତି? ଏରିଆର ବେସିସ୍ରେ ଯାଆନ୍ତି, ପପୁଲେସନ୍ର ବେସିସ୍ରେ ଯାଆନ୍ତି, ନା ବୋଥରେ ଯାଇପାରନ୍ତି, ନା ନେଇଦର ୱାନ୍ ନର୍ ବିରେ ଯାଇପାରିବେ? ତ ଆନ୍ସର୍ କ'ଣ ହେବ? ତ ସବୁବେଳେ ମନେ ରଖିବ କି ଭାରତରେ ସେ ଲୋକସଭା ହେଉ, ରାଜ୍ୟସଭା ହେଉ, ବିଧାନସଭା ହେଉ କିମ୍ବା ବିଧାନ ପରିଷଦ ହେଉ, ଏ ସବୁ ଗୁଡ଼ାକର କ'ଣ ନା ସିଟ୍ଟାକୁ ଯେତେବେଳେ କ'ଣ କରାଯାଏ, ସିଟ୍ଟାକୁ ଯେତେବେଳେ ଫିକ୍ସ କରାଯାଏ, ତ ସବୁ ପାଇଁ ବେସିସ୍ ନିଆଯାଏ କ'ଣ ନା ଜନସଂଖ୍ୟା। ସବୁ ପାଇଁ ବେସିସ୍ କ'ଣ ନିଆଯାଏ? ଜନସଂଖ୍ୟା। ତ ମନେ ରଖିବ ଜନସଂଖ୍ୟାର ଆଧାରରେ। ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି କି ଓଡ଼ିଶାରେ ରାଜ୍ୟସଭାର ସିଟ୍ ହେଉଛି 10, ଉତ୍ତରପ୍ରଦେଶରେ ରାଜ୍ୟସଭାର ସିଟ୍ ହେଉଛି 31, ଗୋଆ ଓ ସିକିମରେ ରାଜ୍ୟସଭାର ସିଟ୍ ହେଉଛି ମାତ୍ର ଗୋଟିଏ ଗୋଟିଏ। ତାହେଲେ ଆମେ କହିବା ଏ ଚେଞ୍ଜେସ୍ କ'ଣ ପାଇଁ ହେଲା, କାହାର ଏକର୍ଡ଼ିଂ ଉତ୍ତରପ୍ରଦେଶରେ 31 ହେଇଗଲା ଆଉ ଓଡ଼ିଶାରେ 10 ହେଇଗଲା? ତାର ଅର୍ଥ ଆମେ କହିବା କି ଏଇଟା କାହାର ବେସିସ୍ରେ ହେଉଛି ନା ବେସିସ୍ ଅଫ୍ ପପୁଲେସନ୍। ଜନସଂଖ୍ୟା ଯେଉଁ ରାଜ୍ୟରେ ଯେତେ ଅଧିକ ଥିବ, ସେ ରାଜ୍ୟର ରାଜ୍ୟସଭାର ରିପ୍ରେଜେଣ୍ଟେସନ୍ ସେତିକି କ'ଣ ରହିବ? ଅଧିକ ରହିବ। ତାର କ୍ଲିୟର ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ଗୋଆ ସିକିମ ପାଖରେ ଗୋଟେ ଗୋଟେ ଥିଲାବେଳେ ଉତ୍ତରପ୍ରଦେଶ ପାଖରେ 31 ଆଉ ଓଡ଼ିଶା ପାଖରେ 10 ଅଛି। ତାର ଅର୍ଥ ପପୁଲେସନ୍ ଯେତେ ଅଧିକ, ରାଜ୍ୟସଭାର ରିପ୍ରେଜେଣ୍ଟେସନ୍ ସେତେ ଅଧିକ। ପପୁଲେସନ୍ ଯେଉଁ ରାଜ୍ୟରେ ଯେତେ କମ୍, ସେ ରାଜ୍ୟର ମେମ୍ବରମାନେ ରାଜ୍ୟସଭାରେ ରିପ୍ରେଜେଣ୍ଟ ସେତିକି କମ୍ ମାତ୍ରାରେ କରିପାରିବେ। ତ ଏଇଟାର ଆନ୍ସର ସମସ୍ତଙ୍କର ମେ ବି କ୍ଲିୟର ହେଇଥିବ। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେଉଛି ପପୁଲେସନର ବେସିସ୍ରେ ନିଆଯାଏ, ଏରିଆର ବେସିସ୍ରେ ନିଆଯାଏ ନାହିଁ। ଗୋଟେ ଛୋଟ ଏରିଆରେ ମଧ୍ୟ ଗୋଟିଏ ସିଟ୍ ହେଇପାରିବ, ଆଉ ଗୋଟେ ବଡ଼ ଏରିଆରେ ମଧ୍ୟ ଗୋଟିଏ ସିଟ୍ ହେଇପାରିବ। ଏଇଟା ଏରିଆ ଉପରେ ଡିପେଣ୍ଡ କରୁନି, ଡିପେଣ୍ଡ କରୁଛି ଗୋଟେ ପର୍ଟିକୁଲାର ଏରିଆରେ ରହୁଥିବା କେତେ ସଂଖ୍ୟକ ଲୋକ ସେଠି ରହୁଛନ୍ତି। ତ ପ୍ରଥମ କ୍ୱେଶ୍ଚନର ଆନ୍ସର ହେଇଗଲା ଅପସନ୍ ବି। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, Sindhi language was included in the list of the official languages in the eighth schedule of our constitution in which year? ତ କ୍ୱେଶ୍ଚନ କହୁଛି ଭାରତର ସମ୍ବିଧାନ ଯେଉଁ ଅଛି, ତ ଭାରତର ସମ୍ବିଧାନରେ ଆମେ ଯଦି କହିବା କି ଅଷ୍ଟମ ସେଡ୍ୟୁଲ୍ କଥା ଯଦି ଆମେ କହିବା, ଠିକ୍ ଅଛି, ତ ଏଇଥ୍ ସେଡ୍ୟୁଲ୍ କଥା ଯଦି ଆମେ କହିବା, ତାହେଲେ ଏଇଥ୍ ସେଡ୍ୟୁଲ୍ରେ ଆମ ପାଖରେ କ'ଣ ପ୍ରେଜେଣ୍ଟ ଅଛି ନା ଗୋଟିଏ କ'ଣ ନା ଅଫିସିଆଲ ଲାଙ୍ଗୁଏଜେସ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ମନେ ରଖ, ଅଫିସିଆଲ ଲାଙ୍ଗୁଏଜେସ୍ ବିଷୟରେ ଲେଖା ହେଇଛି। ଆଉ ତା ଭିତରେ କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି? ତ ମନେ ରଖ, 1950ରେ ଯେତେବେଳେ ଆମେ ସମ୍ବିଧାନକୁ ତିଆରି କରିଥିଲେ, ସେତେବେଳେ ଆମର 8 ନମ୍ବର ସେଡ୍ୟୁଲ୍ ଯେଉଁ ଥିଲା, ତ ତା ଭିତରେ ଆମର କ'ଣ ଥିଲା ନା 14ଟା ଅଫିସିଆଲ ଲାଙ୍ଗୁଏଜ୍ ଥିଲା। ବଟ୍ ଆଜିର ଡେଟ୍ରେ ସେଥିରେ ଆଉ 8ଟା ଏଡ଼୍ ହେଇସାରିଛି ଆଉ ଆଜି ଆମ ପାଖରେ 22ଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଏଇଠି ହେଇଗଲା କି ବର୍ତ୍ତମାନ ଭାରତର ସମ୍ବିଧାନର ଏଇଥ୍ ସେଡ୍ୟୁଲ୍ରେ କ'ଣ ଅଛି? ତ ଏଇଥ୍ ସେଡ୍ୟୁଲ୍ରେ ଅଫିସିଆଲ ଲାଙ୍ଗୁଏଜେସ୍ ବିଷୟରେ ଲେଖା ହେଇଛି। ଅଫିସିଆଲ ଲାଙ୍ଗୁଏଜେସ୍ କେତେଟା ଅଛି? ତ ଆମେ କହିବା ଅରିଜିନାଲି 14ଟା ଥିଲା, ସେଥିରେ ଟାଇମ୍ ଟୁ ଟାଇମ୍ 8ଟା ଏଡ଼୍ ହେଇକି ବର୍ତ୍ତମାନ ଆମ ପାଖରେ କେତେଟା ଅଛି? 22ଟା ଅଫିସିଆଲ ଲାଙ୍ଗୁଏଜ୍ ପ୍ରେଜେଣ୍ଟ ଅଛି। ବଟ୍ ସେ କ୍ୱେଶ୍ଚିନ୍ ପଚାରୁଛି କି ସିନ୍ଧି ଲାଙ୍ଗୁଏଜ୍, କ୍ୱେଶ୍ଚିନ୍ ପଚାରୁଛି ସିନ୍ଧି ଲାଙ୍ଗୁଏଜକୁ ଭାରତର ସମ୍ବିଧାନର ଏଇଥ୍ ସେଡ୍ୟୁଲ୍ର ଅଫିସିଆଲ ଲାଙ୍ଗୁଏଜେସ୍ ଭିତରେ ଏଡ଼୍ କରାହେଇଥିଲା, କେଉଁ ବର୍ଷ କରାହେଇଥିଲା? କେଉଁ ବର୍ଷ କରାହେଇଥିଲା? ତ ମନେ ରଖିବ କି ଭାରତର ସମ୍ବିଧାନରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, 21st Constitution Amendment Act, ଆଉ ଯାହାର କି ଇୟର୍ ଥିଲା 1969। ଠିକ୍ ଅଛି। ତ ମନେ ରଖିବ, ସରି, 1967, 1967। ଟିକେ ଯଦି ଆମେ କହିବା କି କେଉଁ ଇୟର୍ ହେଇଥିଲା ନା 1967ରେ ହେଇଥିଲା। ଆଉ ଯେଉଁଥିରେ କି କେଉଁ ଲାଙ୍ଗୁଏଜକୁ ଏଡ଼୍ କରାହେଇଥିଲା? ସିନ୍ଧି ଲାଙ୍ଗୁଏଜ୍। କେଉଁ ଲାଙ୍ଗୁଏଜକୁ ଏଡ଼୍ କରାହେଇଥିଲା? ସିନ୍ଧି। ଦେଖ, ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଏଇଠି ଦେଉଛି, ତ ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କର କି ଅରିଜିନାଲି ଆମ ପାଖରେ କେତେଟା ଥିଲା? 14ଟା ଥିଲା। ତାପରେ 8ଟା ଏଡ଼୍ ହେଇଛି। ମନେ ରଖ, ସେ 8ଟା ତିନିଟା ଆମେଣ୍ଡମେଣ୍ଟରେ ଏଡ଼୍ ହେଇଛି। ଗୋଟେ ହେଉଛି 21 ଆମେଣ୍ଡମେଣ୍ଟରେ ସିନ୍ଧି ଲାଙ୍ଗୁଏଜ୍ ଏଡ଼୍ ହେଲା।
ଠିକ୍ ଅଛି, ଯେଉଁଟାକି 1967ରେ ହେଲା। ତାପରେ ଆମେ ଯଦି କହିବା କି 71st constitution amendment ହେଇଥିଲା, 71st Constitution Amendment Act 1992ରେ ଆମେ କ'ଣ କରିଥିଲେ ନା ତିନିଟି ଲାଙ୍ଗୁଏଜକୁ ଏଡ଼୍ କରିଥିଲେ, ମଣିପୁରୀ, ନେପାଳୀ, ଠିକ୍ ଅଛି, ମଣିପୁରୀ, ନେପାଳୀ ଆଉ ଗୋଟେ ହେଉଛି କୋଙ୍କଣୀ ଲାଙ୍ଗୁଏଜ୍। ତ ସିମିଲାରଲି ଯଦି ଆମେ କହିବା କି ପୁଣି ଥରେ 92nd constitution amendment ହେଇଥିଲା 2002ରେ, ଆଉ ଯେଉଁଥିରେ କି ଆମେ ଚାରୋଟି ଲାଙ୍ଗୁଏଜକୁ ଏଡ଼୍ କରିଥିଲେ, ଗୋଟେ ହେଉଛି ବୋଡୋ, ଗୋଟେ ହେଉଛି ଡୋଗ୍ରୀ, ଗୋଟେ ହେଉଛି ସାନ୍ତାଳୀ ଆଉ ଗୋଟେ ହେଉଛି ମୈଥିଲି। ଠିକ୍ ଅଛି, ତ ମୁଁ ଏଇଠି ପୁଣି ଥରେ ତୁମକୁ ଲେଖିକି କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି, ଦେନ୍ ମନେ ରଖିବ, କାହିଁକିନା ୟା ଉପରୁ ଅଧିକାଂଶ କ୍ୱେଶ୍ଚିନ୍ସ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ଠିକ୍ ଅଛି, ତ ଟିକେ ମୁଁ ତୁମକୁ ଏଇଠି ଲେଖିଦେଉଛି। ଦେଖ, ତ ପ୍ରଥମ ଜିନିଷ ଯଦି ଆମେ କହିବା କି ପ୍ରଥମେ ହେଇଥିଲା 21 ନମ୍ବର ସମ୍ବିଧାନ ସଂଶୋଧନ, ଠିକ୍ ଅଛି, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ, ଆଉ ଯେଉଁଥିରେ କ'ଣ କରାହେଇଥିଲା, ସିନ୍ଧି ଲାଙ୍ଗୁଏଜକୁ ଏଡ଼୍ କରାହେଇଥିଲା, ଯେଉଁଟାକି ଆମର ଆନ୍ସର୍ ହେଇଗଲା ଏଇଠି କେତେ ନା 1967ରେ। ତାପରେ ହେଇଥିଲା 71 ନମ୍ବର ସମ୍ବିଧାନ ସଂଶୋଧନ, ଠିକ୍ ଅଛି। ତ 71st constitution amendment ଆକ୍ଟରେ ମନେ ରଖିବ ମଣିପୁରୀ, ନେପାଳୀ, କୋଙ୍କଣୀ ଲାଙ୍ଗୁଏଜକୁ ଏଡ଼୍ କରାହେଇଥିଲା। ତାପରେ ହେଇଥିଲା 92nd constitution amendment act, ଯେଉଁଥିରେ କି ବୋଡୋ, ଡୋଗ୍ରୀ, ସାନ୍ତାଳୀ ଆଉ ମୈଥିଲି ଲାଙ୍ଗୁଏଜକୁ ଏଡ଼୍ କରାହେଇଥିଲା। ଇଏ ହେଇଥିଲା କେଉଁ ଇୟର୍ରେ? ତ ଇଏ ହେଇଥିଲା 67ରେ। ଇଏ କେଉଁ ଇୟର୍ରେ ହେଇଥିଲା? ତ ଆମେ କହିବା ଇଏ ହେଇଥିଲା 92ରେ, 1992। ଇଏ କେବେ ହେଇଥିଲା ନା ଇଏ ହେଇଥିଲା 2002 ମସିହାରେ। ତ ଦେଖ, ଏଇଠି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ହେବ। ତ ସିଏ ଖାଲି କ୍ୱେଶ୍ଚନ୍ ପଚାରିଥିଲା କି ସିନ୍ଧି ଲାଙ୍ଗୁଏଜ୍ ଭାରତର ସମ୍ବିଧାନର 8 ସେଡ୍ୟୁଲରେ କେବେ ଏଡ଼୍ ହେଇଥିଲା। ତ ସିଏ ଆମକୁ ଇୟର୍ ପଚାରିଥିଲା, ସେଥିପାଇଁ ଆନ୍ସର୍ ହେଇଗଲା 67। ଯଦି କେଉଁ ଆମେଣ୍ଡମେଣ୍ଟ ପଚାରିଥାନ୍ତା ତାହେଲେ ଆନ୍ସର୍ ହେଇଥାନ୍ତା 21 ନମ୍ବର ସମ୍ବିଧାନ ସଂଶୋଧନ। ଠିକ୍ ଅଛି, କିଏ PM ଥିଲେ? ତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା। ଯଦି ସିଏ ଆମକୁ ପଚାରେ କି ମଣିପୁରୀ, ନେପାଳୀ ଆଉ କୋଙ୍କଣୀ ଏ ତିନିଟା ଲାଙ୍ଗୁଏଜକୁ କେବେ ଏଡ଼୍ କରାହେଇଥିଲା, ତ 1992ରେ ଏଡ଼୍ କରାହେଇଥିଲା। କେଉଁ ଆମେଣ୍ଡମେଣ୍ଟରେ? 71st constitution ଆମେଣ୍ଡମେଣ୍ଟରେ ଏଡ଼୍ କରାହେଇଥିଲା। ସିମିଲାରଲି ଯଦି ପଚାରେ କି ବୋଡୋ, ଡୋଗ୍ରୀ, ସାନ୍ତାଳୀ ଆଉ ମୈଥିଲି ଏ ଚାରିଟା ଲାଙ୍ଗୁଏଜକୁ କେବେ ଏଡ଼୍ କରାହେଇଥିଲା? 2002ରେ ଏଡ଼୍ କରାହେଇଥିଲା। ଆଉ କେଉଁ ଇୟର୍ରେ ଏଡ଼୍ କରାହେଇଥିଲା? ତ 2002। ଆଉ କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା? ତ ଆମେ କହିବା 92nd Constitution Amendment Act Atal Bihari ବାଜପେୟୀଙ୍କ ସମୟରେ ହେଇଥିଲା। ତ ମନେ ରହିଲା, ଯେହେତୁ ଆମେ ଏଇଠି ଗୋଟେକୁ ଏଡ଼୍ କଲେ, ତାପରେ ତିନିଟାକୁ ଏଡ଼୍ କଲେ, ତାପରେ ଚାରିଟାକୁ ଏଡ଼୍ କଲେ, ତ ଟୋଟାଲ୍ କେତେ ହେଇଗଲା? 4। ତାର ତ ଆମ ପାଖରେ ଟୋଟାଲ୍ କେତେ ହେଇଗଲା? 8। ତ ଆମ ପାଖରେ ଟୋଟାଲ୍ କେତେ ଥିଲା? ପ୍ରଥମରେ 14 ଥିଲା, ତାପରେ ଆମେ 8 ଯୋଡ଼ି ଦେଇଛନ୍ତି ତିନିଟା ଆମେଣ୍ଡମେଣ୍ଟରେ, ତ ଟୋଟାଲ୍ ଆମ ପାଖରେ ବର୍ତ୍ତମାନ କେତେଟା ଅଛି? 22ଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି। ତ କ୍ଲିୟର କି ସମସ୍ତଙ୍କର? 1967 ହେଉଛି ୟା ପାଇଁ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, in which year Constitution of India was amended for first time? ଠିକ୍ ଅଛି, ସେ କହୁଛି କି ଭାରତର ସମ୍ବିଧାନକୁ, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ପ୍ରଥମ ଥର ପାଇଁ କେବେ କ'ଣ କରାହେଇଥିଲା? ଆମେଣ୍ଡ କରାହେଇଥିଲା। ଆମେଣ୍ଡର ଅର୍ଥ କ'ଣ? ଆମେଣ୍ଡର ଅର୍ଥ ହେଉଛି ସଂଶୋଧନ। ଠିକ୍ ଅଛି, ତ ଭାରତର ସମ୍ବିଧାନକୁ ପ୍ରଥମ ଥର ପାଇଁ କେବେ ସଂଶୋଧନ କରାହେଇଥିଲା? ତ ଆମେ ସମୟ ଜାଣିଛନ୍ତି କି ଆମର ଫାଷ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଇଥିଲା, ତ ଇଏ ହେଇଥିଲା ଆମର 1951, ଠିକ୍ ଅଛି, 1951 ମସିହାରେ। ଭାରତର ସମ୍ବିଧାନ ଲାଗୁ ହେବାର ଠିକ୍ ଗୋଟିଏ ବର୍ଷ ପରେ ଭାରତର ସମ୍ବିଧାନରେ କ'ଣ ହେଇଥିଲା ନା ଆମକୁ ଆମେଣ୍ଡମେଣ୍ଟ ଦରକାର ପଡ଼ିଥିଲା, ଆଉ ସେଥିପାଇଁ ପ୍ରଥମ ସମ୍ବିଧାନ ସଂଶୋଧନ ଆମେ 1951 ମସିହାରେ କରିଥିଲେ। କେବେ କରିଥିଲେ? 1951 ମସିହାରେ କରିଥିଲେ। ଆଉ ଯାହାଦ୍ୱାରା କ'ଣ ହେଇଥିଲା? ଯାହାଦ୍ୱାରା କି ଭାରତର ସମ୍ବିଧାନରେ ନାଇନ୍ଥ ସେଡ୍ୟୁଲକୁ ଏଡ଼୍ କରାହେଇଥିଲା। କ'ଣ କରାହେଇଥିଲା? ନାଇନ୍ଥ ସେଡ୍ୟୁଲକୁ ଏଡ଼୍ କରାହେଇଥିଲା। ଆଉ ଯାହା ଭିତରେ ପ୍ରୋଭିଜନ୍ ଥିଲା କ'ଣ ନା ଲ୍ୟାଣ୍ଡ ରିଫର୍ମ। କ'ଣ ଥିଲା? ଲ୍ୟାଣ୍ଡ ରିଫର୍ମ, ଯେଉଁଥିରେ କି ଜମିଦାରୀ ସିଷ୍ଟମକୁ ଏବୋଲିଶ କରାହେଇଥିଲା, ଲ୍ୟାଣ୍ଡ ସିଲ୍ ସିଷ୍ଟମକୁ ଅଣାହେଇଥିଲା। ସରକାର ଚାହିଁଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ କ'ଣ କରିପାରିବେ? କୌଣସି ବି ଜମିକୁ ଏକ୍ୱାୟାର କରିପାରିବେ, ଏ ସିଷ୍ଟମକୁ ମଧ୍ୟ କରାହେଇଥିଲା। ତା ଅର୍ଥ ସରକାର ଭୂମି ଗ୍ରହଣ କରିବେ ଯଦି ଦେଶର କୌଣସି କ'ଣ ନ୍ୟାସନାଲ୍ ପର୍ପଜ୍ ପାଇଁ, ତାହେଲେ ସେଇ କଣ୍ଡିସନରେ ସେଇଟା ଇଲିଗାଲ ନୁହଁ। ଆଉ ଏଥିପାଇଁ ଭାରତର ସମ୍ବିଧାନରେ ଲ୍ୟାଣ୍ଡ ରିଫର୍ମର ବ୍ୟବସ୍ଥା ଆଣିବାକୁ ପଡ଼ିଲା, ଭୂ ସଂସ୍କାରର ବ୍ୟବସ୍ଥା। ଆଉ ଭୂ ସଂସ୍କାର ବ୍ୟବସ୍ଥା ପାଇଁ ଆମେ 9 ନମ୍ବର ସେଡ୍ୟୁଲକୁ ରଖିଲେ। ଆଉ 9 ନମ୍ବର ସେଡ୍ୟୁଲକୁ ରଖିବା ପାଇଁ ଆମେ ପ୍ରଥମ ସମ୍ବିଧାନ ସଂଶୋଧନ କରିଥିଲେ, ଯେଉଁଟାକି କେଉଁ ଇୟର୍ରେ ହେଇଥିଲା? 1951 ମସିହାରେ ହେଇଥିଲା। ଆଉ PM କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ତ ଠିକ୍ ଅଛି, ତ କ୍ୱେଶ୍ଚନ୍ ପଚାରିଲା ତାହେଲେ ଭାରତର ସମ୍ବିଧାନକୁ ପ୍ରଥମ ଥର ପାଇଁ କେବେ ସଂଶୋଧନ କରାଯାଇଥିଲା? ତ ଆମେ କହିବା 1951ରେ। କାରଣ ବି ଜାଣିଲେ, 1951ରେ ପ୍ରଥମ ସମ୍ବିଧାନ ସଂଶୋଧନ କ'ଣ ପାଇଁ ହେଇଥିଲା? ଲ୍ୟାଣ୍ଡ ରିଫର୍ମ ପାଇଁ ହେଇଥିଲା। ଲ୍ୟାଣ୍ଡ ରିଫର୍ମ ଭାରତର ସମ୍ବିଧାନର କେତେ ସେଡ୍ୟୁଲରେ ପ୍ରେଜେଣ୍ଟ ଅଛି? ତ ଆମେ କହିବା ନାଇନ୍ଥ ସେଡ୍ୟୁଲରେ ପ୍ରେଜେଣ୍ଟ ଅଛି। ଫୋର୍ଥ ନମ୍ବର କ୍ୱେଶ୍ଚନକୁ ଯିବା, ତ ପଢ଼ିବା କ'ଣ କହୁଛି। Which among the following is not true about the State Legislative Council? ତ ସିଏ କହୁଛି କି ଆ ଭିତରୁ କେଉଁଟା not true, ମାନେ କେଉଁଟା ଆ ଭିତରୁ କ'ଣ ଅଛି, ଭୁଲ ଅଛି the State Legislative Council in India. ଠିକ୍ ଅଛି, ତ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ର ଅର୍ଥ କ'ଣ ନା ବିଧାନ ପରିଷଦ। କାହା କଥା କହୁଛି? ବିଧାନ ପରିଷଦ। ଯେମିତି ଭାରତର ପାର୍ଲାମେଣ୍ଟରେ ଲୋକସଭା ଆଉ କ'ଣ ଅଛି, ରାଜ୍ୟସଭା, ତ ସେମିତି ରାଜ୍ୟର ଷ୍ଟେଟ୍ ଲେଜିସ୍ଲେଚରରେ କ'ଣ ଅଛି ନା ଗୋଟେ ହେଉଛି ବିଧାନସଭା ଆଉ ଗୋଟେ ହେଉଛି ବିଧାନ ପରିଷଦ।
ଆଉ ସେ ବିଧାନ ପରିଷଦକୁ ହିଁ ଇଂରାଜୀରେ କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି କୁହାଯାଏ। ଆଉ ସେ କହୁଛି ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ କେଉଁଟା not true, କେଉଁଟା ଭୁଲ ଅଛି, ତାକୁ ଆମେ ଖୋଜିକି ବାହାର କରିବା। ଠିକ୍ ଅଛି, ତ ଆମେ ପ୍ରଥମେ ଅପସନ୍ ଏ କୁ ପଢ଼ିବା। ତ ଅପସନ୍ ଏ କହୁଛି the council is a temporary house. Council ହେଉଛି ଗୋଟେ ଟେମ୍ପୋରାରୀ ହାଉସ୍ ଆଉ one third of members retire in every 2 year. ତ ଆର ଏକ ତୃତୀୟାଂଶ ମେମ୍ବର ପ୍ରତି 2 ବର୍ଷରେ କ'ଣ ହୁଅନ୍ତି? ବାହାରିକି ଯାଆନ୍ତି। ଠିକ୍ ଅଛି, ଆମେ ଆଗକୁ ପଢ଼ିବା। Members of local bodies elect one third. ସେ କହୁଛି ଲୋକାଲ୍ ବଡ଼ିର ଯେଉଁ ମେମ୍ବର ଥାଆନ୍ତି, ସେମାନେ ୱାନ୍ ଥାର୍ଡ଼ ମେମ୍ବରକୁ କ'ଣ କରନ୍ତି? ଇଲେକ୍ଟ କରନ୍ତି ଲେଜିସ୍ଲେଟିଭ୍ କାଉନସିଲ୍ର। ସିକୁ ପଢ଼ିବା। If a state legislative council is to be created or abolished, ଯଦି ଗୋଟେ ରାଜ୍ୟରେ ବିଧାନ ପରିଷଦକୁ କ୍ରିଏଟ୍ କରିବାକୁ ପଡ଼େ କିମ୍ବା ଆବୋଲିସ୍ କରିବାକୁ ପଡ଼େ, ତାହେଲେ ଏଥିପାଇଁ ଗୋଟେ ରିଜଲ୍ୟୁସନ୍ ପାସ୍ କରିବାକୁ ପଡ଼ିବ। ଆଉ ସେ ରିଜଲ୍ୟୁସନ୍ଟାକୁ କ'ଣ ନା ଷ୍ଟେଟ୍ ଲେଜିସ୍ଲେଚରରେ ଟୁ ଥାର୍ଡ଼ ମେଜୋରିଟିରେ ପାସ୍ କରିବାକୁ ପଡ଼ିବ। ଆଉ ଡି କହୁଛି ନନ୍ ଅଫ୍ the above. ତ ଆନ୍ସର୍ କ'ଣ ହେବ? ସିଏ ଆମକୁ not true ପଚାରିଛି। ତ ଯଦି ଆମେ କହିବା କି ପ୍ରଥମ ଜିନିଷ ସି ଯଦି ଆମେ ଦେଖିବା, ତ ସିରେ କହୁଛି ଯଦି ଗୋଟେ ରାଜ୍ୟରେ ବିଧାନ ପରିଷଦ ନାହିଁ, ଯଦି ସେ ରାଜ୍ୟ ତାକୁ କ୍ରିଏଟ୍ କରିବା ପାଇଁ ଚାହୁଁଛି, କିମ୍ବା ଗୋଟେ ରାଜ୍ୟରେ ଯଦି ବିଧାନ ପରିଷଦ ଅଛି ଆଉ ସେ ରାଜ୍ୟ ତାକୁ ଏବୋଲିସ୍ କରିବା ପାଇଁ ଚାହୁଁଛି, ତାହେଲେ ସେ ରାଜ୍ୟରେ ପ୍ରଥମେ ଗୋଟେ ରିଜଲ୍ୟୁସନ୍ ପାସ୍ ହେବ। ଆଉ ସେ ରାଜ୍ୟର ଲେଜିସ୍ଲେଚରରେ ସେ ରେଜଲ୍ୟୁସନ୍କୁ କେଉଁ ମେଜୋରିଟିରେ ପାସ୍ ହେବାକୁ ପଡ଼ିବ? Two third majority. କେଉଁ ମେଜୋରିଟି? ଟୁ ଥାର୍ଡ଼ ମେଜୋରିଟିରେ ପାସ୍ ହେବାକୁ ପଡ଼ିବ। ତ ଆମେ କହିବା କି ଅପସନ୍ ସି କ'ଣ ଅଛି? ଠିକ୍ ଅଛି। ଠିକ୍ ଅଛି, ଅପସନ୍ ସି ଠିକ୍ ଅଛି। ବି କ'ଣ କହୁଛି? The members of local bodies. ଠିକ୍ ଅଛି, ଯେଉଁ ରାଜ୍ୟରେ ବିଧାନ ପରିଷଦ ଅଛି, ସେ ରାଜ୍ୟର ବିଧାନ ପରିଷଦର ଟୋଟାଲ ମେମ୍ବରମାନଙ୍କ ଭିତରୁ କ'ଣ ନା ୱାନ୍ ଥାର୍ଡ଼ ମେମ୍ବରକୁ ସେ ରାଜ୍ୟର ଲୋକାଲ ବଡ଼ି, କର୍ପୋରେଟର, କାଉନସିଲର, ଜିଲ୍ଲା ପରିଷଦର ମେମ୍ବର, ତ ଏମାନେ ସବୁ କ'ଣ କରିବେ? ଇଲେକ୍ଟ କରିବେ। ତ ଆମେ କହିବା ବି ଅପସନ୍ ବି କ'ଣ ଅଛି? କରେକ୍ଟ ଅଛି, ଟ୍ରୁ ଅଛି। ଏ କହୁଛି the council is a temporary house and one third of its members retire in 2 year. ତ ଦେଖ, ଆର ଯେଉଁ ସେକେଣ୍ଡ ବାଲା ପାର୍ଟ ଅଛି କି ୟା ଭିତରୁ ଯେଉଁ ରାଜ୍ୟରେ ବି ବିଧାନ ପରିଷଦ ଥିବ, ସେ ବିଧାନ ପରିଷଦର ଏକ ତୃତୀୟାଂଶ ମେମ୍ବର ପ୍ରତି 2 ବର୍ଷରେ କ'ଣ ହେବେ? ରିଟାୟାର କରିଯିବେ। ଏଇଟା ଠିକ୍ ଅଛି। ତା ଅର୍ଥ ଏର ସେକେଣ୍ଡ ପାର୍ଟଟା ଠିକ୍ ଅଛି। କିନ୍ତୁ ଫାର୍ଷ୍ଟ ପାର୍ଟରେ ଲେଖା ହେଇଛି the council is a temporary house. ତ ମନେ ରଖ, କାଉନସିଲ୍ ଗୋଟେ ଟେମ୍ପୋରାରୀ ହାଉସ୍ ନୁହଁ, କାଉନସିଲ୍ ହେଉଛି ଗୋଟେ ପରମାନେଣ୍ଟ ହାଉସ୍। ଯେଉଁ ପର୍ଯ୍ୟନ୍ତ କାଉନସିଲ୍ ଅଛି, ସେ ପର୍ଯ୍ୟନ୍ତ କାଉନସିଲ୍ କେବେ ବି ଡିଜଲ୍ଭ ହେଇପାରିବ ନାହିଁ। ଯେମିତି ପାର୍ଲାମେଣ୍ଟର ରାଜ୍ୟସଭା ହେଉଛି ଗୋଟେ ପରମାନେଣ୍ଟ ହାଉସ୍, ଲୋକସଭା ଟେମ୍ପୋରାରୀ ହାଉସ୍, ତ ସିମିଲାରଲି ରାଜ୍ୟରେ କ'ଣ ନା ବିଧାନସଭା ହେଉଛି ଗୋଟେ ପରମାନେଣ୍ଟ ହାଉସ୍, କିନ୍ତୁ ବିଧାନ ପରିଷଦ ହେଉଛି ଗୋଟେ କ'ଣ, ବିଧାନ ସଭା ହେଉଛି ଗୋଟେ କ'ଣ ଟେମ୍ପୋରାରୀ ହାଉସ୍, କିନ୍ତୁ ବିଧାନ ପରିଷଦ ହେଉଛି ଗୋଟେ କ'ଣ ପରମାନେଣ୍ଟ ହାଉସ୍। ବଟ୍ ଏଇଠି ଦେଇଛି କାଉନସିଲ୍ ହେଉଛି ଗୋଟେ ଟେମ୍ପୋରାରୀ ହାଉସ୍। ନାହିଁ, କାଉନସିଲ୍ ହେଉଛି ଗୋଟେ ପରମାନେଣ୍ଟ ହାଉସ୍। ସେଥିପାଇଁ ଅପସନ୍ ଏ ଏଇଠି କ'ଣ ହେଉଛି? Not true. ଆଉ ଯେଉଁଟାକି ଆମର କ'ଣ ହେଇଯାଉଛି ଆନ୍ସର୍, ଯେଉଁଟାକି ଆମର କ'ଣ ହେଇଯାଉଛି ଆନ୍ସର୍, କାହିଁକିନା ସେ ଆମକୁ not true ପଚାରିଥିଲା ଆଉ ଅପସନ୍ ଏ ହିଁ କ'ଣ ହେଉଛି? Not true. ତ କ୍ଲିୟର ହେଲା ସମସ୍ତଙ୍କର? ବିଧାନ ପରିଷଦର ଟୋଟାଲ ଷ୍ଟ୍ରେନ୍ଥର ୱାନ୍ ଥାର୍ଡ଼ ମେମ୍ବର ସେଇଥିରେ କ'ଣ ହୁଅନ୍ତି ନା ସେଇଥିରେ ତାଙ୍କର ଲୋକାଲ ମେମ୍ବରମାନଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି, ଇଏ ଠିକ୍ ଅଛି। ଆଉ ତା ସହିତ ୟାର ୱାନ୍ ଥାର୍ଡ଼ ମେମ୍ବର ପ୍ରତି 2 ବର୍ଷ ରିଟାୟାର ହୁଅନ୍ତି, ଇଏ ବି ଠିକ୍ ଅଛି। ଆଉ ୟାର ଯଦି ଆମେ କହିବା କି ଟୁ ଥାର୍ଡ଼ ମେଜୋରିଟିରେ ଗୋଟେ ରାଜ୍ୟ ଯଦି ବିଲ୍ ପାସ୍ କଲା, ରିଜଲ୍ୟୁସନ୍ ପାସ୍ କଲା, ତାହେଲେ ସେ ରାଜ୍ୟରେ ବିଧାନ ପରିଷଦର କ୍ରିଏସନ୍ କିମ୍ବା ଆବୋଲିସନ୍ ହେଇପାରିବ, ଇଏ ବି କ'ଣ ଅଛି? ଠିକ୍ ଅଛି। ବଟ୍ ଏର ଯେହେତୁ ଗୋଟିଏ ପାର୍ଟ ଭୁଲ ଅଛି, ସେଥିପାଇଁ ଏକୁ ଆମେ ଭୁଲ ବୋଲି ହିଁ କନସିଡର କରିବା। ତ ଆନ୍ସର ପାଇଗଲେ ଆମେ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which among the following are considered essential for the realization of the highest good of Indian citizens? ଠିକ୍ ଅଛି, ସେ କହୁଛି କି ଭାରତର ନାଗରିକମାନଙ୍କ ପାଇଁ ହାଇଏଷ୍ଟ ଗୁଡ୍ ଜିନିଷଟା କେଉଁଟା, ମାନେ ସବୁଠୁ ଭଲ ଜିନିଷଟା, ଏସେନ୍ସିଆଲ ଜିନିଷଟା ଆଉ ସବୁଠୁ ଭଲ ଜିନିଷଟା କେଉଁଟା? ତ ନିହାତି ଯଦି ଆମେ କହିବା କି ଫଣ୍ଡାମେଣ୍ଟାଲ ରାଇଟ୍, ମାନେ ଭାରତର ସମ୍ବିଧାନର ପାର୍ଟ 3, ଫଣ୍ଡାମେଣ୍ଟାଲ ଡ୍ୟୁଟି, ତାର ଅର୍ଥ ଭାରତର ସମ୍ବିଧାନର ପାର୍ଟ 4A, ଆଉ DPSP, ତାର ଅର୍ଥ ଭାରତର ସମ୍ବିଧାନର ପାର୍ଟ 4, ଆଉ ପ୍ରିଏମ୍ବଲକୁ ତ ଆମେ କ'ଣ ବୋଲି ପଢ଼ିଛନ୍ତି ନା ଇଏ ହେଉଛି କ'ଣ ନା ଇଣ୍ଟ୍ରୋଡକ୍ଟରୀ ପାର୍ଟ। ଇଏ ହେଉଛି କ'ଣ? Introductory part of Indian Constitution. ତାହେଲେ ଆମେ କହିବା ଆ ଭିତରୁ ସବୁଠୁ ରିଏଲାଇଜେସନଟା କେଉଁଟା, ଯଦି ଆମେ କହିବା ସବୁଠୁ ଏସେନ୍ସିଆଲ ଜିନିଷଟା କେଉଁଟା, ତ ନିହାତି ଆମେ ଜାଣିଛନ୍ତି କି ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ସବୁଠୁ ଏସେନ୍ସିଆଲ। କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କ'ଣ ନା ଇନଫୋର୍ସିଏବୁଲ୍। ଇଏ ହେଉଛି କ'ଣ? ଇନଫୋର୍ସିଏବୁଲ୍। ତା ଅର୍ଥ ଯଦି ତୁମକୁ ନ ମିଳେ ଫଣ୍ଡାମେଣ୍ଟାଲ ରାଇଟ୍ର ଅଧିକାର, ତାହେଲେ ଆମେ ଜାଣିଛନ୍ତି କି ଆମେ 32 ଆର୍ଟିକେଲରେ କାହା ପାଖକୁ? ସୁପ୍ରିମକୋର୍ଟ ପାଖକୁ, ଆଉ 226 ଆର୍ଟିକେଲରେ ହାଇକୋର୍ଟ ପାଖକୁ ଯିବାର ପ୍ରୋଭିଜନ୍ ଅଛି। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ DPSP ଆଉ ପ୍ରିଏମ୍ବଲ୍ ଆ ଭିତରେ ଯେଉଁ ଜିନିଷ ଲେଖା ହେଇଛି, ଏଗୁଡ଼ାକ ଆମକୁ ନ ମିଳିଲେ ଏଥିପାଇଁ ଆମେ କୌଣସି ପ୍ରକାର କୋର୍ଟର ସାହାଯ୍ୟ ନେଇପାରିବାନି, କାରଣ fundamental duties, DPSPs and preambles all are non enforceable by the court of law, but only fundamental rights are enforceable by the court of law. There is ଆମେ କହିପାରିବା କି essential for the realization of the highest good of Indian citizens, that is fundamental right. ଠିକ୍ ଅଛି, that is fundamental right. କେତେ ନମ୍ବର ପାର୍ଟରେ ପ୍ରେଜେଣ୍ଟ ଅଛି? ପାର୍ଟ 3ରେ ପ୍ରେଜେଣ୍ଟ ଅଛି, ଆର୍ଟିକଲ 12 ଟୁ 35 ଭିତରେ ପ୍ରେଜେଣ୍ଟ ଅଛି। ତ ପାଇଗଲେ ସମସ୍ତେ ଆମେ 5 ନମ୍ବର କ୍ୱେଶ୍ଚନର ଆନ୍ସର। 6 ନମ୍ବର କ୍ୱେଶ୍ଚନକୁ ଯିବା। Which among the following schedule is related to the responsibilities of municipalities? ତ ସେ କ୍ୱେଶ୍ଚନ କହୁଛି କି which of the following schedule, ଏଠି ତୁମକୁ ଦେଖିପାରୁଥିବ ଚାରିଟା ସେଡ୍ୟୁଲ୍ ଦେଇଛି, ଆଉ ସେ ପଚାରୁଛି କି ଆ ଭିତରୁ କେଉଁ ସେଡ୍ୟୁଲ୍ଟା ରିଲେଟେଡ୍ ଅଛି ରେସ୍ପନ୍ସିବିଲିଟି କାହାର ନା ମ୍ୟୁନିସିପାଲିଟିର ରେସ୍ପନ୍ସିବିଲିଟି ବିଷୟରେ। ତ ଆମେ ଯଦି କହିବା କି 9 ନମ୍ବର ସେଡ୍ୟୁଲ୍ କେଉଁ ବିଷୟରେ କହୁଛି, ଏବେ ଆମେ ପଢ଼ିଲେ କି 9 ନମ୍ବର ସେଡ୍ୟୁଲ୍ ଲ୍ୟାଣ୍ଡ ରିଫର୍ମ ବିଷୟରେ କହିଲା, 10 ନମ୍ବର ସେଡ୍ୟୁଲ୍ଟା ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ କହୁଛି, 11 ନମ୍ବରଟା ପଞ୍ଚାୟତି ରାଜ ବିଷୟରେ କହୁଛି, ଆଉ 12 ନମ୍ବରଟା କେଉଁ ବିଷୟରେ କହୁଛି? ମ୍ୟୁନିସିପାଲିଟି ବିଷୟରେ କହୁଛି। ଆକୁ କେଉଁ ଇୟର୍ ଏଡ୍ କରାହେଇଥିଲା? 1951ରେ ଏଡ୍ କରାହେଇଥିଲା। ଆଣ୍ଟି ଡିଫେକ୍ସନ୍ ଲକୁ 1985ରେ ଏଡ୍ କରାହେଇଥିଲା। ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି ଦୁଇଟା ଯାକକୁ କ'ଣ କରାହେଇଥିଲା ନା 1992 ମସିହାରେ ଏଡ୍ କରାହେଇଥିଲା। ଆଉ ସିଏ କ୍ୱେଶ୍ଚନ୍ ପଚାରୁଛି କି ନିହାତି ଭାବରେ ମ୍ୟୁନିସିପାଲିଟିର ରେସ୍ପନ୍ସିବିଲିଟି କେଉଁଠି ଲେଖା ହେଇଛି? ତ 12 ନମ୍ବର ସେଡ୍ୟୁଲରେ ଲେଖା ହେଇଛି। ଯଦି ପଚାରନ୍ତା ପଞ୍ଚାୟତ ରାଜର ରେସ୍ପନ୍ସିବିଲିଟି, ତାହେଲେ ଆମେ ଆନ୍ସର୍ କରିଥାନ୍ତେ 11, କିନ୍ତୁ ସେ ଆମକୁ ପଚାରିଛି ମ୍ୟୁନିସିପାଲିଟି, ସେଥିପାଇଁ ଆନ୍ସର୍ କେତେ ହେବ? 12। ତ 12 ନମ୍ବର ସେଡ୍ୟୁଲରେ ମ୍ୟୁନିସିପାଲିଟିର କ'ଣ ଲେଖା ହେଇଛି? 18 ଫଙ୍କସନ୍ସ। କେତେଟା ଫଙ୍କସନ୍ ଲେଖା ହେଇଛି? 18ଟା ଫଙ୍କସନ୍ସ ବିଷୟରେ କ'ଣ କରାହେଇଛି? ମେନସନ୍ କରାହେଇଛି। ସିମିଲାରଲି 11 ନମ୍ବର ସେଡ୍ୟୁଲରେ ପଞ୍ଚାୟତ ରାଜର 29ଟା ଫଙ୍କସନ୍ ବିଷୟରେ କ'ଣ କରାହେଇଛି? ମେନସନ୍ କରାହେଇଛି। 9 ନମ୍ବର ତ ଆମେ ଦେଖିଲେ କି ଭୂ ସଂସ୍କାର ଆଇନ ପାଇଁ ପ୍ରଥମ ସମ୍ବିଧାନ ସଂଶୋଧନରେ ତାକୁ ଏଡ୍ କରାହେଇଥିଲା। ଆଉ 10 ନମ୍ବର ସମ୍ବିଧାନ ସଂଶୋଧନ, 10 ନମ୍ବର ଯଦି ଆମେ କହିବା ସେଡ୍ୟୁଲକୁ ଆଣ୍ଟି ଡିଫେକ୍ସନ୍ ଲ 52 ନମ୍ବର ସମ୍ବିଧାନ ସଂଶୋଧନ ଦ୍ୱାରା 1985 ମସିହାରେ କ'ଣ କରାହେଇଥିଲା? ଏଡ୍ କରାହେଇଥିଲା। ତ ସବୁ ଯାକ ଜିନିଷ କ'ଣ କରିବ? ମନେ ରଖିବ। ଆଉ ଥରେ କହୁଛି, ପ୍ରଥମ ସମ୍ବିଧାନ ସଂଶୋଧନରେ ନାଇନ୍ଥ ସେଡ୍ୟୁଲକୁ ଏଡ୍ କରାହେଇଥିଲା, ଲ୍ୟାଣ୍ଡ ରିଫର୍ମ ତା ଭିତରେ ଅଛି 1951 ମସିହାରେ। ତାପରେ ଯଦି ଆମେ କହିବା 52 ନମ୍ବର ସମ୍ବିଧାନ ସଂଶୋଧନ ଦ୍ୱାରା ଆଣ୍ଟି ଡିଫେକ୍ସନ୍ ଲକୁ 10 ନମ୍ବର ସେଡ୍ୟୁଲରେ ରଖାହେଇଥିଲା, ଆଉ ୟା ପାଇଁ ଏଇଟା କେଉଁ ଇୟର୍ ହେଇଥିଲା? 1985 ମସିହାରେ ହେଇଥିଲା। 11 12 ନମ୍ବର ସମ୍ବିଧାନ, 11 12 ନମ୍ବର ସେଡ୍ୟୁଲକୁ ଯଦି ଆମେ କହିବା ତାହେଲେ 73rd 74th constitution ଆମେଣ୍ଡମେଣ୍ଟରେ ଏଡ୍ କରାହେଇଥିଲା, ଗୋଟିଏ ସିଙ୍ଗଲ ଇୟର୍ରେ ହେଇଥିଲା 1992, ଆଉ ପ୍ରାଇମ୍ ମିନିଷ୍ଟର ବି ଜଣେ ଥିଲେ PV Narasimha Rao. ଠିକ୍ ଅଛି, ତ ମନେ ରଖିଲ, ଯଦି ତୁମକୁ ପଞ୍ଚାୟତ ରାଜ ପଚାରିଥାନ୍ତା ତାହେଲେ ଆନ୍ସର କ'ଣ ହେଇଥାନ୍ତା? 11। ବଟ୍ ଯଦି ଆମେ କହିଥିଲେ କି ସେ ପଚାରିଛି ମ୍ୟୁନିସିପାଲିଟି, ସେଥିପାଇଁ ଆନ୍ସର ହେଉଛି option D। 7 number question କହୁଛି which among the following fundamental right is available to Indian citizen but not to aliens? ଠିକ୍ ଅଛି, ତ ସେ କହୁଛି ୟା ଭିତରୁ କେଉଁ ମୌଳିକ ଅଧିକାରଟା, ତଳେ ଯେଉଁ ଚାରିଟା ମୌଳିକ ଅଧିକାର ଦେଇଛି ୟା ଭିତରୁ କେଉଁ ମୌଳିକ ଅଧିକାରଟା କେବଳ ଆଉ କେବଳ କିଏ ପାଇପାରିବ? ଆଭେଲେବୁଲ୍ ଟୁ ଇଣ୍ଡିଆନ୍ ସିଟିଜେନ୍, କେବଳ ଭାରତର ନାଗରିକ ପାଇପାରିବେ, ବଟ୍ ଆଲାଏନ୍ସ ପାଇପାରିବେ ନାହିଁ, ତାର ତ ଦେଶ ବାହାରର ଲୋକ ବିଦେଶୀ ତାକୁ ପାଇପାରିବେ ନାହିଁ। ତାହେଲେ ଆମେ ଯଦି କହିବା କି ପ୍ରଥମେ ଦେଇଛି freedom of expression and speech, ଠିକ୍ ଅଛି, ତାପରେ ଦେଇଛି ଇକ୍ୱାଲିଟି ବିଫୋର ଲ, ଆଉ ତାପରେ ଦେଇଛି protection of life and liberty. ଦେଖ, protection of life and liberty article 21ରେ ଅଛି, ଆଉ ଏଇଟା ସମସ୍ତେ ପାଇବେ, ସିଏ ଭାରତୀୟ ହଉ କିମ୍ବା ସିଏ କୌଣସି ଆଲାଏନ୍ସ ହଉ, ଇଏ ତାକୁ ପାଇବାକୁ ବାଧ୍ୟ। ଠିକ୍ ଅଛି, ସେମିତି ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ, ଆର୍ଟିକଲ କେତେରେ ଅଛି? 14ରେ ଅଛି, ଆଉ ଆକୁ ମଧ୍ୟ ସମସ୍ତେ କ'ଣ କରିପାରିବେ? ପାଇପାରିବେ, ଏଇଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ freedom of expression and speech କଥା ଯଦି ଆମେ କହିବା ତାହେଲେ ଇଏ ହେଉଛି 19 number article. Right to freedom ଭିତରେ କ'ଣ ଅଛି ଆମର? ପ୍ରେଜେଣ୍ଟ ଅଛି 19 ଆର୍ଟିକଲରେ। ଆଉ ମନେ ରଖିବ କି right to expression and speech ଏଇଟା କେବଳ ଭାରତୀୟ ପାଇପାରିବେ, କିନ୍ତୁ ଏଇଟା ଆଲାଏନ୍ସ ପାଇପାରିବେ ନାହିଁ। ତ ସେଥିପାଇଁ ଆନ୍ସର ହେଉଛି କେଉଁଟା? Freedom of expression and speech under article 19 of Indian Constitution only available to Indian citizen but not to aliens. But equality before law article 14, protection of life and liberty article 21। ତ ଏ ଦୁଇଟା ଜାଗା କିଏ ପାଇପାରିବେ ନା ଇଣ୍ଡିଆନ୍ ବି ପାଇପାରିବେ ଆଉ ତା ସହିତ ଆଲାଏନ୍ସ ବି ପାଇପାରିବେ। ତ ଆନ୍ସର ହେଇଗଲା option A correct answer. Next question କହିବା କି 8 ନମ୍ବର କ୍ୱେଶ୍ଚନ କହୁଛି which amendment of the constitution abolished the special privileges of ICS officers and empower the parliament to determine the service conditions? ତ କ୍ୱେଶ୍ଚନ କହୁଛି କି କେଉଁ ସମ୍ବିଧାନ ସଂଶୋଧନ ହେଇଥିଲା ଯେଉଁଥିରେ କି ଭାରତର ସମ୍ବିଧାନରେ କ'ଣ କରାହେଇଥିଲା ନା ଏବୋଲିଶ କରିଦିଆଗଲା special privileges of ICS officer. ଦେଖ, ICS officer Indian Central Service, ଏବେ ଆଜିର ଡେଟ୍ରେ ଆମେ ତାକୁ IAS କହୁଛନ୍ତି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କହୁଛନ୍ତି, ବଟ୍ ସେ ସମୟରେ ତାକୁ ଆମେ ବା।
ଏବେ ସେମାନେ ଅଲ୍ ଇଣ୍ଡିଆ ସର୍ଭିସର ଅଫିସର୍ସ କହୁଛନ୍ତି, ଅଖିଳ ଭାରତୀୟ ସେବା, ସର୍ବଭାରତୀୟ ସେବା। ତ ସେ କ୍ୱେଶ୍ଚିନ୍ କହୁଛି କି ଭାରତର ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟ ହେଇଥିଲା ଯେଉଁଥିରେ କି ICS officers ମାନଙ୍କର ଯେଉଁ ସ୍ପେଶାଲ ପ୍ରିଭିଲେଜ୍, ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆହେଉଥିଲା, ତ ସେଇଟାକୁ କ'ଣ କରିକି ଆବୋଲିସ୍ କରିଦିଆଗଲା ଆଉ ତାଙ୍କର ସର୍ଭିସ୍ କଣ୍ଡିସନକୁ ଫିକ୍ସ କରିବାର ପାୱାରଟା କାହାକୁ ଦେଇ ଦିଆଗଲା? ପାର୍ଲାମେଣ୍ଟକୁ ଦେଇ ଦିଆଗଲା। ତ ପାର୍ଲାମେଣ୍ଟ ଡିଟରମାଇନ୍ କରିବ କି କ'ଣ ରହିବ ICS officers ମାନଙ୍କର ସର୍ଭିସ୍ କଣ୍ଡିସନ୍। ଏ ଆମେଣ୍ଡମେଣ୍ଟଟା, ଏଇ ଯେଉଁ ଜିନିଷଟା, ପ୍ରୋଭିଜନଟା କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା? ତ ମନେ ରଖିବ, ଏଇଟା 28 ନମ୍ବର ସମ୍ବିଧାନ ସଂଶୋଧନରେ ହେଇଥିଲା। ଠିକ୍ ଅଛି। 28 Constitution Amendment Act 1972, ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା କି ICS officers ମାନଙ୍କର ପ୍ରିଭିଲେଜେସ୍ କ'ଣ ରହିବ, ସେମାନଙ୍କର ସର୍ଭିସର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିବ, ଏଇଟା କିଏ ଡିଟରମାଇନ୍ କରିବ? ପାର୍ଲାମେଣ୍ଟ ଡିଟରମାଇନ୍ କରିବ। କିଏ ଡିଟରମାଇନ୍ କରିବ? ପାର୍ଲାମେଣ୍ଟ ଡିଟରମାଇନ୍ ଆକୁ କରିବ, ଆଉ କିଏ ଡିଟରମାଇନ୍ କରିପାରିବେ ନାହିଁ। ଠିକ୍ ଅଛି। ତ ସିମିଲାରଲି ଆ ଭିତରେ ଆଉ ବାକି ବି, ସି ଏ ଦୁଇଟା କୌଣସି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ନୁହଁ। ବଟ୍ 26th କଥା ଯଦି ଆମେ କହିବା, ତାହେଲେ 26th constitution ଆମେଣ୍ଡମେଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, କାହିଁକିନା ଏଇଥିରେ ସବୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନେ ଥିଲେ, ତାଙ୍କର ପାୱାରକୁ 1971ରେ କ'ଣ କରାହେଇଥିଲା? ଏବୋଲିସ୍ କରାହେଇଥିଲା। ଠିକ୍ ଅଛି। ତ 1971ରେ 26th amendment ହେଇଥିଲା, ଯେଉଁଥିରେ କ'ଣ କରାହେଇଥିଲା? ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ସେମାନଙ୍କର ପାୱାରକୁ କ'ଣ କରାହେଇଥିଲା? କମା ହେଇଥିଲା। କିନ୍ତୁ ଏଇଠି ଆମର ଆନ୍ସର ହେଉଛି କ'ଣ? 1972 28th Constitution Amendment ଆକ୍ଟରେ କ'ଣ କରାହେଇଥିଲା ନା abolished the special privileges of Indian Central Service officers and empowered the Parliament to determine their service conditions. ତ ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଅପସନ୍ ଏ କରେକ୍ଟ ଆନ୍ସର ହେଇଗଲା କ୍ୱେଶ୍ଚିନ୍ ନମ୍ବର 8। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କହୁଛି, which among the following is not correctly matched? ଆ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? Not correctly ମ୍ୟାଚ୍ଡ। ଭଲ ଭାବରେ ଦେଖ, ଗୋଟେ ପଟ ସାଇଡ଼୍ରେ କ'ଣ ଦେଇଛି? ଉମେନ୍ ଚିଫ୍ ମିନିଷ୍ଟରଙ୍କର ନାଁ ଦେଇଛି। ଗୋଟେ ପଟ ସାଇଡ଼୍ରେ ଉମେନ୍ ଚିଫ୍ ମିନିଷ୍ଟରଙ୍କ ନାଁ ଦେଇଛି, ଆର ପଟ ସାଇଡ଼୍ରେ ଷ୍ଟେଟ୍ର ନାଁ ଦେଇଛି। ତ ସିଏ ତିନିଟା ଦେଇଛି ଆଉ ପଚାରିଛି କି ଆ ଭିତରୁ କେଉଁଟା କରେକ୍ଟ ମ୍ୟାଚ୍ କରୁଛି ନା କେଉଁଟା କରେକ୍ଟ ମ୍ୟାଚ୍ କରୁନି। ଠିକ୍ ଅଛି। Not correctly ମ୍ୟାଚ୍ଡ ବୋଲି ପଚାରିଛି। ତ ଗୋଟେ ପଟେ ଦେଇଛି ସୁଚେତା କୃପାଲିନୀ, ଆର ପଟେ ଦେଇଛି ଉତ୍ତରପ୍ରଦେଶ, ନନ୍ଦିନୀ ଶତପଥୀ ଓଡ଼ିଶା, ତାପରେ ଦେଇଛି ଶଶିକଲା କାକୋଡ଼କର ଗୋଆ। ତ ଆନ୍ସର ମନେ ରଖିବ କି ସବୁଗୁଡ଼ାକ ହିଁ ଠିକ୍ ଅଛି। ସବୁଗୁଡ଼ାକ କ'ଣ ଅଛି? ଠିକ୍ ଅଛି। ତ ସୁଚେତା କୃପାଲିନୀ ଉତ୍ତରପ୍ରଦେଶର ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ, ଯିଏକି ଉତ୍ତରପ୍ରଦେଶ ରାଜ୍ୟରୁ ହେଇଥିଲେ। ନନ୍ଦିନୀ ଶତପଥୀ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ସିମିଲାରଲି ଶଶିକଲା କାକୋଡ଼କର ଜଣେ ପର୍ସନ୍ ଥିଲେ, ମହିଳା ଥିଲେ, ଇଏ ଗୋଆର ମଧ୍ୟ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ସେମିତି ଯଦି ଆମେ କହିବା କି ଗୁଜୁରାଟର ବି ମୁଖ୍ୟମନ୍ତ୍ରୀ ମହିଳା ହେଇସାରିଛନ୍ତି ଆନନ୍ଦିବେନ ପଟେଲ। ସିମିଲାରଲି ଉତ୍ତରପ୍ରଦେଶରୁ ଆଉ ବି ଜଣେ ହେଇଛନ୍ତି ମାୟାବତୀ। ସିମିଲାରଲି ମଧ୍ୟପ୍ରଦେଶର କଥା କହିଲେ ଉମା ଭାରତୀ ହେଇସାରିଛନ୍ତି। ଜାମ୍ମୁ ଆଣ୍ଡ କାଶ୍ମୀରରୁ କହିଲେ ମେହବୁବା ମୁଫ୍ତି ହେଇସାରିଛନ୍ତି। ତାମିଲନାଡ଼ୁରୁ କହିଲେ ଜାନକୀ ରାମଚନ୍ଦ୍ରନ, ତା ସହିତ ଜେ ଜୟଲଳିତା ମଧ୍ୟ ହେଇସାରିଛନ୍ତି। ତ ସିମିଲାରଲି ଯଦି ଆମେ କହିବା କି ବିହାର କଥା ଯଦି ଆମେ କହିବା, ତାହେଲେ ରାବ୍ରି ଦେବୀ କେଉଁଠୁ ହେଇସାରିଛନ୍ତି? ବିହାରର ବି ମହିଳା ମୁଖ୍ୟମନ୍ତ୍ରୀ ଭାବରେ କାମ କରିସାରିଛନ୍ତି। ରିସେଣ୍ଟଲି ୱେଷ୍ଟବେଙ୍ଗଲ କଥା କହିଲେ ମମତା ବାନାର୍ଜୀ ସେଇଠି କ'ଣ ନା ସିଟିଂ ଚିଫ୍ ମିନିଷ୍ଟର ଭାବରେ କ'ଣ କରୁଛନ୍ତି? କାମ କରୁଛନ୍ତି। ପଞ୍ଜାବର କଥା ଯଦି ଆମେ କହିବା, ତାହେଲେ ପଞ୍ଜାବରେ ଯଦି ଆମେ କହିବା, ତାହେଲେ ଆମେ ଯଦି କହିବା ରାଜେନ୍ଦ୍ର କୌର ଭିଟ୍ଟଲ, ତ ସେଇଠି ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଆସାମ କଥା କହିଲେ ଆନମୋରା ତୈମୁର, ତ ସେଇଠି ମଧ୍ୟ ମହିଳା ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ତ ଏ ନାଁ ଗୁଡ଼ାକ ମଧ୍ୟ କ'ଣ କରିବ? ମନେ ରଖିବା ପାଇଁ ଟ୍ରାଏ କରିବ। ତ ଉତ୍ତରପ୍ରଦେଶରୁ ସୁଚେତା କୃପାଲିନୀ, ମାୟାବତୀ, ଓଡ଼ିଶାରୁ ନନ୍ଦିନୀ ଶତପଥୀ, ଗୋଆରୁ ଶଶିକଲା କାକୋଡ଼କର, ତାମିଲନାଡ଼ୁରୁ ଜାନକୀ ରାମଚନ୍ଦ୍ରନ ଆଣ୍ଡ ଜେ ଜୟଲଳିତା, ବିହାରରୁ ରାବ୍ରି ଦେବୀ, ଜାମ୍ମୁ ଆଣ୍ଡ କାଶ୍ମୀରରୁ ଯଦି ଆମେ କହିବା ତାହେଲେ ମେହବୁବା ମୁଫ୍ତି, ମଧ୍ୟପ୍ରଦେଶରୁ ଉମା ଭାରତୀ, ଗୁଜୁରାଟରୁ ଆନନ୍ଦିବେନ ପଟେଲ, ଆସାମରୁ ଯଦି ଆମେ କହିବା ତାହେଲେ ଆନମୋରା ତୈମୁର, ୱେଷ୍ଟବେଙ୍ଗଲରୁ ମମତା ବାନାର୍ଜୀ, ଆଉ ପଞ୍ଜାବର କଥା ଯଦି ଆମେ କହିବା ତାହେଲେ ସେଇଠି ରାଜେନ୍ଦ୍ର କୌର ଭିଟ୍ଟଲ କ'ଣ ହେଇସାରିଛନ୍ତି? ମୁଖ୍ୟମନ୍ତ୍ରୀ ମହିଳା କାମ କରିସାରିଛନ୍ତି। ତାର ଅର୍ଥ ତିନିଟା ଯାକ କ'ଣ ଅଛି? ଠିକ୍ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ କହିବା, in context of our constitution, the date of 13th December 1946 is known for which of the following? ତ ସିଏ କହୁଛି କି ଆମର ସମ୍ବିଧାନର କଣ୍ଟେକ୍ସଟ ଯଦି ଆମେ ଦେଖିବା, ତାହେଲେ 13 ଡିସେମ୍ବର 1946ର ଦିନଟା କ'ଣ ପାଇଁ ଫେମସ୍, କ'ଣ ପାଇଁ ଜଣାଯାଏ ବୋଲି ସେ ପଚାରୁଛି। ତ ସେ କହୁଛି କ୍ୟାବିନେଟ୍ ମିଶନ ପ୍ଲାନ୍। ଆମେ ଜାଣିଛନ୍ତି କ୍ୟାବିନେଟ୍ ମିଶନ ପ୍ଲାନ୍ ଯେଉଁ ଆସିଥିଲା, ଇଏ କ'ଣ ହେଇଥିଲା ନା ମେରେ ଆସିଥିଲା। କେବେ ଆସିଥିଲା? ମେ 1946ରେ ଆସିଥିଲା। ତାର ତ ଇଏ କେବେ ବି ଆନ୍ସର ହେବନି। ତାପରଟା କହୁଛି ସିଟିଂ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତ ସିଟିଂ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଠିକ୍ ଅଛି, ଡିସେମ୍ବରରେ ବସିଥିଲା, କିନ୍ତୁ ପର୍ଟିକୁଲାର 13 ଡିସେମ୍ବରରେ ବସିନଥିଲା। କାହିଁକି ନା first meeting of the Constituent Assembly 9 ଡିସେମ୍ବରରେ ବସିଥିଲା। କେବେ ବସିଥିଲା? 9 ଡିସେମ୍ବରରେ ବସିଥିଲା। କିନ୍ତୁ ଅପସନ୍ ଡି କହୁଛି କ'ଣ ନା ଅବଜେକ୍ଟିଭ ରେଜଲ୍ୟୁସନ୍ Was moved. ତ ଅବଜେକ୍ଟିଭ ରେଜଲ୍ୟୁସନ୍ କ'ଣ? ତ ଆମେ ଜାଣିଛନ୍ତି, ଯେଉଁଟାକି ପରେ କ'ଣ ହେଇଗଲା, ଭାରତର ସମ୍ବିଧାନର ପ୍ରିଏମ୍ବଲ୍ ହେଇଗଲା। ତାକୁ ହିଁ କ'ଣ କୁହାହେଉଥିଲା? ଅବଜେକ୍ଟିଭ ରେଜଲ୍ୟୁସନ୍। ଯାହାକୁ କିଏ ନେଇକି ଆସିଥିଲେ? ଯାହାକୁ ନେହେରୁ ନେଇକି ଆସିଥିଲେ। କେଉଁ ତାରିଖରେ ନେଇକି ଆସିଥିଲେ? ତ ସିଏ ଆଣିଥିଲେ ଏହାକୁ 13 ଡିସେମ୍ବର 1946। ଯେଉଁଟାକି ଆଡପ୍ଟ କେବେ ହେଲା? ଯେଉଁଟାକି ଆଡପ୍ଟ ହେଲା 22 ଜାନୁଆରୀ 1947 ମସିହାରେ। ତାକୁ କ'ଣ କରାଗଲା? ଆଡପ୍ଟ କରାଗଲା। କିନ୍ତୁ ସିଏ ଆସିଥିଲା କେବେ? ତାକୁ ଆଣା ହେଇଥିଲା କେବେ? ତ 13 ଡିସେମ୍ବର 1946ରେ ଆଣା ହେଇଥିଲା। ଆଉ ଆଣିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ତ ଆମେ କହିପାରିବା କି ଅବଜେକ୍ଟିଭ ରେଜଲ୍ୟୁସନକୁ ମୁଭ୍ କରାହେଇଥିଲା ଆମ କନଷ୍ଟିଟ୍ୟୁସନ୍ ପାଇଁ, ଆଉ ଏଇଟା 13 ଡିସେମ୍ବର 1946ରେ ହେଇଥିଲା। ଆଉ ଯେଉଁଥିପାଇଁ କି 13 ଡିସେମ୍ବର 1946 ଅବଜେକ୍ଟିଭ ରେଜଲ୍ୟୁସନର ମୁଭମେଣ୍ଟର ଡେ ଭାବରେ ଆମେ ତାକୁ କ'ଣ କରୁଛନ୍ତି, ମନେ ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ଭାରତର ସମ୍ବିଧାନର ପ୍ରସ୍ତାବନା ବା ପ୍ରିଏମ୍ବଲ ଭାବରେ କାମ କରୁଛି। 11 ନମ୍ବର କ୍ୱେଶ୍ଚିନ୍ କହୁଛି, who among the following determines the qualifications which shall be requisite for appointment as member of the Finance Commission? ତ ସେ କହୁଛି କି ୟା ଭିତରୁ ଫଲୋଇଂ କିଏ, ଯିଏକି କ'ଣ କରେ ନା ଡିଟରମାଇନ୍ କରେ କ'ଣ ନା କ୍ୱାଲିଫିକେସନ୍ସ। କାହା ପାଇଁ ନା ରିକ୍ରୁଟ୍ କରିବା ପାଇଁ, ଆପଏଣ୍ଟ କରିବା ପାଇଁ ମେମ୍ବରମାନଙ୍କୁ। କେଉଁଠିର ନା ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆର। ତ ପ୍ରଥମ ଜିନିଷ କି ଫାଇନାନ୍ସ କମିଶନ ଅଫ୍ ଇଣ୍ଡିଆ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆଉ ଭାରତର ସମ୍ବିଧାନର 280 ଆର୍ଟିକଲରେ ତା ପାଇଁ କ'ଣ ଅଛି? ପ୍ରୋଭିଜନ୍ ଅଛି। ତ ସେ କହୁଛି କି ୟାର ଯେଉଁ ମେମ୍ବର୍ସ, ଠିକ୍ ଅଛି, ଆର ଜଣେ ଚେୟାରମ୍ୟାନ୍ ସହିତ ତିନି ଜଣ କ'ଣ ଥାନ୍ତି? ମେମ୍ବର। ତ ଟୋଟାଲ କେତେ ଜଣ ଥାନ୍ତି? ଜଣେ ଚେୟାରମ୍ୟାନ୍ ସହିତ ଯଦି ଆମେ କହିବା କି ଟୋଟାଲ କ'ଣ ତିନି ମେମ୍ବର ଥାନ୍ତି, ତାର ଆମେ କହିପାରିବା କି ଟୋଟାଲ ଯେଉଁ ଆର ମେମ୍ବର୍ସ ଥାନ୍ତି, ସେ ମେମ୍ବର୍ସ କେତେ ଥାନ୍ତି? ମେମ୍ବର୍ସ ଚାରି ଥାନ୍ତି, ଜଣେ ତିନି ମେମ୍ବର ଆଉ ଜଣେ ଚେୟାରମ୍ୟାନ୍। ତ ସେ କହୁଛି କି ୟାର ଯେଉଁ କ୍ୱାଲିଫିକେସନ୍, ଆଙ୍କର କ୍ୱାଲିଫିକେସନ୍କୁ କିଏ ଡିଟରମାଇନ୍ କରନ୍ତି? ତ ନିହାତି ଭାବରେ ଆମେ ଯଦି କହିବା କି ଆଙ୍କର କ୍ୱାଲିଫିକେସନ୍, ଆପଏଣ୍ଟମେଣ୍ଟ ଏ ସବୁ ଗୁଡ଼ାକ ଭାରତର ପ୍ରେସିଡେଣ୍ଟ ହିଁ କରନ୍ତି, କାହିଁକିନା this is the financial power of the President of India, କି 280 ଆର୍ଟିକେଲରେ ସିଏ ପ୍ରତି 5 ଇୟର୍ରେ, କେତେ ବର୍ଷରେ ମନେ ରଖ, ଏଭ୍ରି 5 ଇୟର୍ରେ କ'ଣ କରନ୍ତି ନା ଗୋଟେ ଫାଇନାନ୍ସ କମିଶନକୁ ଆପଏଣ୍ଟ କରନ୍ତି। ଆଉ ଏ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଆଣ୍ଡ ମେମ୍ବରମାନଙ୍କୁ କ୍ୱାଲିଫିକେସନର ବେସିସ୍ରେ ମଧ୍ୟ କ'ଣ କରନ୍ତି? ଆପଏଣ୍ଟ କରନ୍ତି। ଆଉ ଇଏ ହେଉଛି ପ୍ରେସିଡେଣ୍ଟଙ୍କର କ'ଣ ଫାଇନାନ୍ସିଆଲ ପାୱାର ଭିତରେ ଆସେ। ତ ମନେ ରଖ, ଏଠି Council of Minister, Parliamentary Act କିମ୍ବା ୟୁନିୟନ କ୍ୟାବିନେଟ୍ ହେବନି। ଆନ୍ସର ହେଉଛି ରାଷ୍ଟ୍ରପତି। ଅଣ୍ଡର ଆର୍ଟିକଲ 280ରେ ପ୍ରତି 5 ବର୍ଷରେ ଗୋଟେ ଫାଇନାନ୍ସ କମିଶନ ଆପଏଣ୍ଟ କରନ୍ତି। ବର୍ତ୍ତମାନ ଯେଉଁ ଫାଇନାନ୍ସ କମିଶନ କାମ କରୁଛି, that is ଆମେ କହିବା କି କ'ଣ ନା 16th finance commission, ଠିକ୍ ଅଛି। ତ 16th finance commission ବର୍ତ୍ତମାନ ଆମର କ'ଣ କରୁଛି? କାମ କରୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, via which among the following amendment of the Constitution of India Delhi was designed as National Capital Territory? ତ ସେ କହୁଛି କି ୟା ଭିତରୁ କେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, କେଉଁ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଥିରେ କି ଆମର ସମ୍ବିଧାନରେ ଆମର ଦିଲ୍ଲୀ ଯେଉଁ ଅଛି, ଠିକ୍ ଅଛି, ଦିଲ୍ଲୀକୁ ଡିଜାଇନ୍ ମାନେ ଡେଜିଗ୍ନେଟ୍ କରାହେଇଥିଲା କି ସିଏ କ'ଣ ହେଇଯିବ ନା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ବା NCT ହେଇଯିବ, ଠିକ୍ ଅଛି। ସେ ଗୋଟେ NCT ହେଇଯିବ, ଆଉ ଯାହା ପାଖରେ ଗୋଟେ ଛୋଟିଆ ବିଧାନସଭା ରହିବ, ଯାହାର କି 70 ମେମ୍ବର ରହିବେ। ତା ପାଖରେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ରହିବ, ଯାହାର ସାତ ମେମ୍ବର ରହିବେ, ଆଉ ଯାହାର ଜଣେ କ'ଣ ରହିବେ? ମୁଖ୍ୟମନ୍ତ୍ରୀ ରହିବେ। ତାର ତ ଯେଉଁ ସ୍ପେଶିଆଲ ଜିନିଷ ଦିଆହେଇଥିଲା ଦିଲ୍ଲୀକୁ, ଆଉ ଦିଲ୍ଲୀକୁ କ'ଣ କରାହେଇଥିଲା? ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି କରାହେଇଥିଲା। ଏଇଟା କେଉଁ ଆମେଣ୍ଡମେଣ୍ଟରେ କରାହେଇଥିଲା? ତ ମନେ ରଖ, ଏଇଟା 69th constitution ଆମେଣ୍ଡମେଣ୍ଟରେ କରାହେଇଥିଲା, ଯେଉଁଟାକି କେଉଁ ଇୟର୍ ହେଇଥିଲା? ତ ମନେ ରଖିବ, 1991 ମସିହାରେ ହେଇଥିଲା। କେବେ ହେଇଥିଲା? 1991 ମସିହାରେ 69 ନମ୍ବର ସମ୍ବିଧାନ ସଂଶୋଧନରେ ଦିଲ୍ଲୀକୁ କ'ଣ କରାହେଇଥିଲା? ଡେଜିଗ୍ନେଟ୍ କରାହେଇଥିଲା as a National Capital Territory, ଆଉ ଯେଉଁଥିରେ କି ଗୋଟେ ବିଧାନସଭା ରହିବ 70 ମେମ୍ବରର, ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ରହିବ ସାତ ମେମ୍ବରର, ଆଉ ଜଣେ ମୁଖ୍ୟମନ୍ତ୍ରୀ ରହିବାର ପ୍ରୋଭିଜନକୁ କରାହେଇଥିଲା, ଠିକ୍ ଅଛି। ସିମିଲାରଲି ଯଦି ଆନ୍ସର ତ ହେଇଗଲା option B, but 74th Constitution Amendment କ'ଣ ପାଇଁ? ଏବେ ରିସେଣ୍ଟଲି କହିଥିଲି କି 74th Constitution Amendment Act 1992ରେ ମ୍ୟୁନିସିପାଲିଟିକୁ ଏଡ଼୍ କରିବା ପାଇଁ କରାହେଇଥିଲା, ଯେଉଁଟାକି 11 ନମ୍ବର ସେଡ୍ୟୁଲରେ ପ୍ରେଜେଣ୍ଟ ଅଛି ଭାରତର ସମ୍ବିଧାନର। ସିମିଲାରଲି ଯଦି ଆମେ କହିବା କି ଆମର ସମ୍ବିଧାନରେ 63rd ଆଉ 76th Constitution Amendment Act କ'ଣ ପାଇଁ ହେଇଥିଲା? ତ 63rd ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଆଉ 76th Constitution Amendment Act ହେଇଥିଲା, ଇଏ କେଉଁ କେଉଁ ପ୍ରୋଭିଜନ୍ ପାଇଁ କରାହେଇଥିଲା? ତ ଭଲ ଭାବରେ ମନେ ରଖିବ, ମୁଁ ଆ ପୂର୍ବରୁ ତୁମକୁ କହିଛି କି ଆମର ଭାରତର ସମ୍ବିଧାନରେ 73rd ଆଉ 74th ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା, ତ ଏ ଦୁଇଟି ଯାକ କ'ଣ ପାଇଁ କରାହେଇଥିଲା ନା ଏ ଦୁଇଟା ଯାକ ଆମର କରାହେଇଥିଲା ପଞ୍ଚାୟତରାଜ ଆଉ ମ୍ୟୁନିସିପାଲିଟିକୁ ଭାରତର ସମ୍ବିଧାନର ଷ୍ଟାଟସ୍ ଦେବା ପାଇଁ, ଆଉ ଯେଉଁଥିପାଇଁ କି ଭାରତର ସମ୍ବିଧାନରେ ପାର୍ଟ ଆଉ ସେଡ୍ୟୁଲ୍ ବୋଥକୁ ହିଁ କ'ଣ କରାହେଇଥିଲା? ଏଡ୍ କରାହେଇଥିଲା। ତ ସିମିଲାରଲି ଯଦି ଆମେ କହିବା କି 76th amendment ଯଦି ଆମେ କହିବା, ତାହେଲେ 76 ନମ୍ବର ସମ୍ବିଧାନ ସଂଶୋଧନ ଦ୍ୱାରା ଆଉ 63 ନମ୍ବର ସମ୍ବିଧାନ ସଂଶୋଧନ ଦ୍ୱାରା। ତ 76 ନମ୍ବର ସମ୍ବିଧାନ ସଂଶୋଧନ 1994 ମସିହାରେ ହେଇଥିଲା, ଯେଉଁଥିରେ କି ତାମିଲନାଡ଼ୁ ପାଇଁ କ'ଣ କରାହେଇଥିଲା? ରିଜର୍ଭେସନର ବ୍ୟବସ୍ଥା କରାହେଇଥିଲା। ତାମିଲନାଡ଼ୁ ପାଇଁ କ'ଣ କରାହେଇଥିଲା? ରିଜର୍ଭେସନର ବ୍ୟବସ୍ଥା କରାହେଇଥିଲା। ସିମିଲାରଲି 63rd Amendment Act ଆମେ ଯଦି କହିବା, ତାହେଲେ ଏଇଟା କାହା ସମୟରେ ହେଇଥିଲା? ତ 63rd Constitution Amendment Act 1989ରେ ହେଇଥିଲା। ଆଉ 1989ରେ ଆ ପାଇଁ କ'ଣ କରାହେଇଥିଲା ନା ରିଜର୍ଭେସନର ବ୍ୟବସ୍ଥାରେ ଆମେ କ'ଣ କରିଥିଲେ, ବ୍ୟବସ୍ଥା କରିଥିଲେ, ଯେଉଁଟାକି ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟଙ୍କ ସମୟରେ ହେଇଥିଲା। ତ ମନେ ରହିଲା କି 63rd Constitution Amendment Act 1989, 69th Constitution Amendment Act 1991, 74th Amendment Act ଯଦି ଆମେ କହିବା 1992 ଆଉ 76th Constitution Amendment Act 1994 ଦ୍ୱାରା ହେଇଥିଲା। ତ ଆର ଆନ୍ସର ହେଇଗଲା ଅପସନ୍ ବି। 13 ନମ୍ବର କ୍ୱେଶ୍ଚିନ୍ କହୁଛି କି Independence of India Act was result of which of the following plans or pact? ସେ କହୁଛି କି ଯେଉଁ Independence of India Act ଆସିଥିଲା 1947 ମସିହାରେ, 1947ରେ, ତ ଆ ଦ୍ୱାରା କ'ଣ ହେଇଥିଲା? ତ ନିହାତି ଭାବରେ ଆମେ କହିବା କି ଏଇଟା କେଉଁ ପ୍ୟାକ୍ଟ ଦ୍ୱାରା ଆସିଥିଲା, ଫଲୋଇଂ ପ୍ଲାନ୍ ଦ୍ୱାରା ଆସିଥିଲା। ତ ମାଉଣ୍ଟ ବେଟନ୍ ପ୍ଲାନ୍ ଦ୍ୱାରା ଆସିଥିଲା। ତ ମାଉଣ୍ଟ ବେଟନ୍ ପ୍ଲାନ୍ ବି ଆମେ ଯଦି କହିବା କି 3 ଜୁନ୍ରେ ଆସିଥିଲା। କେବେ ଆସିଥିଲା ନା 3 ଜୁନ୍ 1947ରେ ଆସିଥିଲା। ଆଉ ଏଇଥିରେ ହିଁ ଭାରତକୁ କ'ଣ କରାହେଇଥିଲା ନା ପାର୍ଟିସିପେଟ୍ କରାହେଇଥିଲା, ଆଉ ଭାରତକୁ ପାର୍ଟିସନ୍ କରାହେଇଥିଲା, ଆଉ ତା ସହିତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ମଧ୍ୟ ଆସିଥିଲା। ତ ଲକ୍ଷ୍ନୌ ପ୍ୟାକ୍ଟ ନାହିଁ, ଲକ୍ଷ୍ନୌ ପ୍ୟାକ୍ଟ ତ 1916 ମସିହାରେ ହେଇଥିଲା। ଦିଲ୍ଲୀ ମ୍ୟାନିଫେଷ୍ଟୋ ଆଉ ଦିଲ୍ଲୀ ପ୍ୟାକ୍ଟ ଏମିତି କିଛି ନାହିଁ, ବଟ୍ ଆମେ କହିବା କି ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ହେଇଥିଲା। ଆଉ ଯେଉଁଟାକି ଆମେ ଯଦି କହିପାରିବା କି କ'ଣ ଅମ୍ବିକା ଚରଣ ମଜୁମଦାରଙ୍କର ଚେୟାରମ୍ୟାନସିପ୍ରେ ବା ପ୍ରେସିଡେଣ୍ଟସିପ୍ରେ କଂଗ୍ରେସର ସେସନରେ ହେଇଥିଲା, ଯେଉଁଥିରେ କି ପ୍ୟାକ୍ଟ ହେଇଥିଲା INC ଆଉ ମୁସଲିମ ଲିଗ୍ ଭିତରେ। ବଟ୍ ମାଉଣ୍ଟ ବେଟନ୍ ପ୍ଲାନ୍ ଆସିଥିଲା 3 ଜୁନ୍ 1947ରେ, ଆଉ ଏଇଥିରେ ହିଁ ଭାରତ ପାଇଁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା, ଆଉ ଯେଉଁଥିରେ କି ଭାରତକୁ ପାର୍ଟିସନ୍ କରିକି ଦୁଇ ଭାଗରେ ପାକିସ୍ତାନ ଆଉ ଇଣ୍ଡିଆକୁ ଅଲଗା କରାହେଇଥିଲା। 14 ନମ୍ବର କ୍ୱେଶ୍ଚିନ୍ କହୁଛି, who was elected as the permanent chairman of the Constituent Assembly? ସେ କହୁଛି କି ଭାରତର ସମ୍ବିଧାନର ତିଆରି କରିବା ପାଇଁ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଇଥିଲା, ତାର ପରମାନେଣ୍ଟ ଚେୟାରମ୍ୟାନ୍ ଭାବରେ କାହାକୁ ଇଲେକ୍ଟ କରାହେଇଥିଲା? ତ ଆମେ ସମସ୍ତେ ଜାଣିଛନ୍ତି କି ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି ଟେମ୍ପୋରାରୀ। ଇଏ ହେଉଛନ୍ତି କ'ଣ ନା ଟେମ୍ପୋରାରୀ, କିନ୍ତୁ ପରମାନେଣ୍ଟ କିଏ? ତ ଆମେ ଜାଣିଛନ୍ତି କି ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର କ'ଣ ନା ପରମାନେଣ୍ଟ, ଯିଏକି କେଉଁ ତାରିଖରୁ ଆସିଥିଲେ ନା 11 ଡିସେମ୍ବରରୁ ଆସିଥିଲେ। ଠିକ୍ ଅଛି, 11 ଡିସେମ୍ବର। ଇଏ କେଉଁ ତାରିଖରୁ କେଉଁ ତାରିଖ ରହିଥିଲେ? ଇଏ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଆଉ 11 ତାରିଖରୁ ଆସିଥିଲେ ରାଜେନ୍ଦ୍ର ପ୍ରସାଦ, ଏଣ୍ଡ ପର୍ଯ୍ୟନ୍ତ ରହିଥିଲେ। ସେଥିପାଇଁ ଆନ୍ସର ହେଉଛି କେଉଁଟା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିମିଲାରଲି ଆନ୍ସର ହେଇଗଲା ବି। ବି ଆର୍ ଆମ୍ବେଦକର କେଉଁ କମିଟିର ଚେୟାରମ୍ୟାନ୍ ଥିଲେ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ଯାହାର କି ଟୋଟାଲ ମେମ୍ବର କେତେ ଥିଲେ? 7। ଆଉ ଡ୍ରାଫ୍ଟିଂ କମିଟିର 7 ମେମ୍ବର ଭାରତର ସମ୍ବିଧାନର ଡ୍ରାଫ୍ଟକୁ କ'ଣ କରିଥିଲେ? ଡ୍ରାଫ୍ଟ ଉପରେ କାମ କରିଥିଲେ, ଆଉ ଯେଉଁ ଡ୍ରାଫ୍ଟକୁ କି ବି ଏନ୍ ରାଓ କ'ଣ କରିଥିଲେ? ତିଆରି କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର first vice president, twice vice president ଆଉ ତା ସହିତ ସେକେଣ୍ଡ ପ୍ରେସିଡେଣ୍ଟ ଭାବରେ ଭାରତର କାମ କରିସାରିଛନ୍ତି। 15 ନମ୍ବର କ୍ୱେଶ୍ଚିନ୍ କହୁଛି, the Constitution of India is considered federal in nature and unitary in spirit. ସେ କହୁଛି କି ଭାରତର ସମ୍ବିଧାନଟା କ'ଣ ନା ଯଦି ଆମେ ଦେଖିବା ତାହେଲେ ସେ ହେଉଛି ଫେଡେରାଲ ଇନ୍ ନେଚର, ତାର ପ୍ରକୃତି ହେଉଛି ସେ ହେଉଛି କ'ଣ ନା ସଂଘୀୟ ରାଷ୍ଟ୍ର, କିନ୍ତୁ ତାର ଆତ୍ମା ହେଉଛି ସିଏ କ'ଣ ନା ୟୁନିଟାରୀ। ତ ସେ କହୁଛି କି ଆ ଭିତରୁ କେଉଁଟା ଗୋଟେ ଫେଡେରାଲର ଲକ୍ଷଣ ନୁହଁ? ସେ କହୁଛି, which of the following is not a federal feature? ତ ଫେଡେରାଲର ଅର୍ଥ ବୁଝ, ଫେଡେରାଲର ଅର୍ଥ ଯେଉଁଠି କେନ୍ଦ୍ର ଆଉ ରାଜ୍ୟ ଭିତରେ ପାୱାରକୁ ବାଣ୍ଟା ହେଇଥିବ। ୟୁନିଟାରୀର ଅର୍ଥ କ'ଣ ନା ଯେଉଁଠିକି ପାୱାର କେବଳ କେନ୍ଦ୍ର ପାଖରେ ଥିବ। ଆଉ ସିଏ କହୁଛି କି ଭାରତର ସମ୍ବିଧାନର ପ୍ରକୃତି ଦୃଷ୍ଟିରୁ ହେଉଛି ଫେଡେରାଲ, କିନ୍ତୁ ଆତ୍ମା ଦୃଷ୍ଟିରୁ ହେଉଛି ୟୁନିଟାରୀ। ତ ଆ ଭିତରୁ କେଉଁ ଫିଚରଟା ଭାରତର ସମ୍ବିଧାନର ଗୋଟେ ଫେଡେରାଲ ଫିଚର ନୁହଁ ବୋଲି ସେ ପଚାରୁଛି। ସେ କହୁଛି ଆ ଭିତରୁ କେଉଁଟା ଫେଡେରାଲ ଫିଚର ନୁହଁ? ଯଦି ଆମେ କହିବା ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟାଲ ଷ୍ଟ୍ରକ୍ଚର, ଭାରତରେ ତିନିଟା ଗଭର୍ଣ୍ଣମେଣ୍ଟ ଅଛି ନା ନାହିଁ? ଆମେ କହିବା ୟୁନିୟନ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି। ତାର ତ ପ୍ରଥମଟା ହେଉଛି ଫେଡେରାଲ ଫିଚରର ଏକ୍ଜାମ୍ପଲ୍, ତାର ତ ଇଏ ହେବନି କେବେ ବି। ତାପରଟା କହୁଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ନିହାତି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଅଛି ବୋଲି କେନ୍ଦ୍ର ଆଉ ରାଜ୍ୟ ଭିତରେ ପ୍ରପର ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତ ଇଏ ବି ଠିକ୍ ଅଛି। ବାଇକାମେରାଲିଜିମ୍ ଅଛି ବୋଲି ରାଜ୍ୟମାନଙ୍କର ରିପ୍ରେଜେଣ୍ଟେସନ୍ ପାଇଁ ଭାରତ ସରକାରଙ୍କ ପାଖରେ ରାଜ୍ୟସଭାର ପ୍ରେସିଡେଣ୍ଟ ଅଛି, ତାର ତ ଇଏ ବି ହେବନି। ଡି କହୁଛି appointment of state governor by the central government. ଇଏ ହେଉଛି ଆମର କରେକ୍ଟ ଆନ୍ସର କି ରାଜ୍ୟରେ ରାଜ୍ୟପାଳ କାମ କରନ୍ତି, କିନ୍ତୁ ରାଜ୍ୟପାଳକୁ ଆପଏଣ୍ଟ କିଏ କରନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରନ୍ତି, ଯେଉଁଥିରେ କି ରାଜ୍ୟ ଉପରେ କେନ୍ଦ୍ର ସରକାର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି। ଆଉ this is not a feature of federal structure of government. Appointment of state governors by the central government is a feature of unitary, not a feature of federal. But ସେ ଆମକୁ ପଚାରିଥିଲା କେଉଁଟା ଫେଡେରାଲର ଫିଚର ନୁହଁ, ତ ଅପସନ୍ ଡି ହେଉଛି ଫେଡେରାଲର ଫିଚର ନୁହଁ, କାହିଁକିନା ଇଏ ହେଉଛି ଗୋଟେ ୟୁନିଟାରୀର ଫିଚର। 16 ନମ୍ବର କ୍ୱେଶ୍ଚିନ୍ କହୁଛି କି 16, which of the following article covers the provisions related to citizenship? ସେ କହୁଛି କି ଭାରତର ସମ୍ବିଧାନରେ ଯେଉଁ ନାଗରିକତା ବିଷୟରେ ଲେଖା ହେଇଛି, ତ କେତେରୁ କେତେ ଆର୍ଟିକଲ ଭିତରେ ଲେଖା ହେଇଛି? ତ ପ୍ରଥମ ଜିନିଷ, ନାଗରିକତା ପାଇଁ ଭାରତର ସମ୍ବିଧାନରେ ଯଦି ଆମେ କହିବା ତାହେଲେ କେତେ ନମ୍ବର ପାର୍ଟ ପ୍ରେଜେଣ୍ଟ ଅଛି ନା 2 ନମ୍ବର ପାର୍ଟ ପ୍ରେଜେଣ୍ଟ ଅଛି, ଆଉ ଯାହାର ଆର୍ଟିକଲର କ୍ରାଇଟେରିଆ ହେଉଛି 5ରୁ 11, 5ରୁ 11। ତ 5ରୁ 11 ଭିତରେ ସିଟିଜେନସିପ୍ ବିଷୟରେ କ'ଣ କରାହେଇଛି? ଲେଖା ହେଇଛି। ତ ଯେଉଁଥିରେ କି 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ ଲାଗୁ ହେବା ସହିତ।
ନାଗରିକତା ମିଳିବା ବିଷୟରେ ଲେଖା ହେଇଛି, ଯେଉଁଥିରେ କି ପାକିସ୍ତାନରୁ ଇଣ୍ଡିଆକୁ ଆସୁଥିବା ଲୋକଙ୍କୁ ନାଗରିକତା ବିଷୟରେ ଲେଖା ହେଇଛି, ଯେଉଁଥିରେ କି ଭାରତରୁ ପାକିସ୍ତାନ ଯାଇକି ପୁଣି ରିଫ୍ୟୁଜ୍ କରିକି ଭାରତକୁ ଆସୁଥିବା ରିଫ୍ୟୁଜେସ୍ ମାନଙ୍କ ପାଇଁ ଭାରତର ନାଗରିକତା ଲେଖା ହେଇଛି। ଯେଉଁମାନେ ଭାରତ ବାହାରେ ଥିବା ସମୟରେ ଭାରତ ସ୍ୱାଧୀନ ହେଇଯାଇଥିଲା, ସେମାନଙ୍କ ବିଷୟରେ ମଧ୍ୟ ଏଇଠି ନାଗରିକତା କ'ଣ କରାହେଇଛି? ମେନସନ୍ କରାହେଇଛି। ତା ସହିତ ଯଦି ଆମେ କହିବା କି ଯେଉଁମାନେ ଭାରତର ନାଗରିକ ଥାଇକି ଅନ୍ୟ ଦେଶର ନାଗରିକତା ନେଇଯିବେ, ସେମାନଙ୍କର ନାଗରିକତା କ୍ୟାନସେଲ୍ ହେଇଯିବ, ସେ ବିଷୟରେ ବି ଲେଖା ହେଇଛି। ଯେଉଁମାନଙ୍କୁ ଥରେ ନାଗରିକତା ମିଳିଗଲା, ସେ ନାଗରିକତା ସେମାନଙ୍କ ପାଖରୁ ପାର୍ଲାମେଣ୍ଟ ବ୍ୟତୀତ ଆଉ କିଏ ଛଡ଼େଇ ପାରିବନି, ଏ କଥା ବି ଲେଖା ହେଇଛି। ଆଉ ଆଗାମୀ ସମୟରେ ନାଗରିକତା ସମ୍ବନ୍ଧିତ କୌଣସି ବି ଯଦି ଲ ଦରକାର ପଡ଼େ, ତାହାକୁ ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଦ୍ୱାରା କରାହେବ। ତା ଅର୍ଥ ୟୁନିୟନ ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟ ତାକୁ କରିବ। ଆ କଥା ମଧ୍ୟ କ'ଣ କରାହେଇଛି? ସମ୍ବିଧାନରେ 5ରୁ 11 ଆର୍ଟିକଲ ଭିତରେ କମ୍ପ୍ଲିଟ୍ ସିଟିଜେନସିପ୍ ବିଷୟରେ ମେନସନ୍ କରାହେଇଛି। 70 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following fundamental rights cannot be suspended even during national emergency? ତ ଆମେ ଜାଣିଛନ୍ତି କି ଆମ ପାଖରେ ଜର୍ମାନୀର ଗୋଟେ ପ୍ରୋଭିଜନ୍ ଅଛି କି suspension of fundamental right during emergency, but ସିଏ କହୁଛି କି ଆମ ଭିତରେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଏମିତି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଅଛି ଯେଉଁଟାକି can not be suspended? ସିଏ କୌଣସି ନ୍ୟାସନାଲ୍ ଇମର୍ଜେନ୍ସି ସମୟରେ, ମାନେ 352 ଯଦି ଲାଗିଛି ଭାରତରେ, ତାହେଲେ ବି ସସ୍ପେଣ୍ଡ ହେବନି। ତାହେଲେ ସବୁବେଳେ ମନେ ରଖିବ କି ଦୁଇଟା ହିଁ ସସ୍ପେଣ୍ଡ ହୁଅନ୍ତିନି। ଗୋଟେ ହେଉଛି, ଯଦି ଆମେ କହିବା, ଗୋଟେ ହେଉଛି ଆମର କ'ଣ 20, ଆଉ ଗୋଟେ ହେଉଛି 21 ଆର୍ଟିକେଲ। ଆଉ ଏଠି 20 ଆର୍ଟିକେଲ କେଉଁଠି ବି ନାହିଁ, କାହିଁକିନା ଏଠି ଯଦି ଆମେ କହିବା right to life and personal liberty, ଇଏ ହେଉଛି 21, ତା ସହିତ ରାଇଟ୍ ଟୁ ଫ୍ରି ମୁଭମେଣ୍ଟ ଇଏ ହେଉଛି 19, right to settle any part ଇଏ ବି 19, ପ୍ରଫେସନ୍ ଇଏ ବି 19। ତାର ତ 19 ସସ୍ପେଣ୍ଡ ହେଇଯିବ, କିନ୍ତୁ 20 21 ସସ୍ପେଣ୍ଡ ହେଉନି। କିନ୍ତୁ ଏଇଠି 20 ନାହିଁ, କିନ୍ତୁ 21 ଅଛି। ତେବେ ଆନ୍ସର୍ ହେଉଛି ଏ, କି ଜଣଙ୍କର ଜୀବନ ଆଉ ତାର କ'ଣ ବଞ୍ଚିବାର ଆଉ ତାର ବ୍ୟକ୍ତିତ୍ୱର ଅଧିକାର ତା ପାଖରୁ ଛଡ଼େଇ ନିଆଯାଇପାରିବ ନାହିଁ। ତା ଆନ୍ସର୍ ହେଉଛି କ'ଣ ନା ସ୍ୱତନ୍ତ୍ରତାର ଅଧିକାର ଆଉ ତାର ବଞ୍ଚିବାର ଅଧିକାର କୌଣସି ନ୍ୟାସନାଲ୍ ଇମର୍ଜେନ୍ସି ସମୟରେ ମଧ୍ୟ ସରକାର ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ବି, ସି, ଡି ଏ ତିନିଟା ଯାକ ଯେହେତୁ 19 ନମ୍ବର ଆର୍ଟିକଲରେ ଆସୁଛି, ଏଗୁଡ଼ାକ ସସ୍ପେଣ୍ଡ ହେଇଯାଇପାରେ। 80 ନମ୍ବର କ୍ୱେଶ୍ଚିନ୍ କହୁଛି କି which article protects a person's right to travel abroad under Indian Constitution? ସେ କହୁଛି କି ଭାରତର ସମ୍ବିଧାନର କେଉଁ ଆର୍ଟିକଲଟା ପ୍ରୋଟେକ୍ସନ୍ ଦେଉଛି, ଗୋଟେ ଲୋକକୁ ଅଧିକାର ଦେଉଛି ଟ୍ରାଭେଲ୍ କରିପାରିବ ଭାରତ ବାହାରକୁ ମଧ୍ୟ। ଯଦି ସେ ଏବ୍ରୋଡ଼ ଯାଉଛି, ଭାରତର ବାଉଣ୍ଡ୍ରି ଡେଇଁକି ଯଦି କୌଣସି ବିଦେଶୀ ଦେଶକୁ ଯାଉଛି, ତ ତାକୁ ଟ୍ରାଭେଲ୍ କରିବା ପାଇଁ ଯେଉଁ ଅଧିକାର ଦେଉଛି, କେତେ ନମ୍ବର ଆର୍ଟିକଲ ଦେଉଛି? ତ ନିହାତି ଭାବରେ ଆମେ ଜାଣିଛନ୍ତି ତାକୁ ଟ୍ରାଭେଲ୍ କରିବାର ଅଧିକାର, ଆମେ ଯଦି କହିବା କି ରାଇଟ୍ ଟୁ ମୁଭମେଣ୍ଟ, ଏ ଅଧିକାର ତାକୁ କିଏ ଦେଉଛି? ଆର୍ଟିକଲ 19 ଦେଉଛି। ଏ ଅଧିକାର ତାକୁ କିଏ ଦେଉଛି? ଆର୍ଟିକଲ 19 ଦେଉଛି। କାହିଁକିନା 19 ଆର୍ଟିକଲରେ ଆମକୁ ସିକ୍ସ ଫ୍ରିଡମ୍ସ ଦିଆହେଇଛି, ଆଉ ଯେଉଁଥିରେ କି ଆମକୁ ସ୍ପିଚ୍ର ଅଧିକାର ଅଛି, ଯେଉଁଥିରେ ଆମକୁ ଆସୋସିଏସନ୍, ଯେଉଁଥିରେ କି ଆମକୁ ଆସେମ୍ବଲି, ଯେଉଁଥିରେ ଆମକୁ ପ୍ରଫେସନ୍, ଯେଉଁଥିରେ କି ଆମକୁ ମୁଭମେଣ୍ଟ, ଆଉ ଯେଉଁଥିରେ କି ଆମକୁ ରେସିଡେନ୍ସର କ'ଣ ମିଳିଛି? ଅଧିକାର ମିଳିଛି। ଆଉ ସେ କଣ୍ଡିସନରେ ମୁଭମେଣ୍ଟର ଅଧିକାର ଅଛି କି ଭାରତର ଯେକୌଣସି ଲୋକ ଭାରତ ବାହାରକୁ ମଧ୍ୟ ମୁଭ୍ କରିକି ଯାଇପାରିବ। ତ ଆନ୍ସର ହେଉଛି 19। 15 ନମ୍ବର ଆର୍ଟିକଲରେ କ'ଣ ଅଛି? ତ 15 ନମ୍ବର ଆର୍ଟିକଲରେ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ଆଉ ଆର୍ଟିକଲ 21 ତ ଆମେ ଦେଖିଲେ, ଯେଉଁଥିରେ କି right to life and personal liberty ବିଷୟରେ ଲେଖା ହେଇଛି। ବଟ୍ ଏଇଠୁ ଟ୍ରାଭେଲ୍ କଥା ଲେଖା ହେଇଛି, ମୁଭମେଣ୍ଟ କଥା ଲେଖା ହେଇଛି। ତାର ଆନ୍ସର ହେଉଛି 19 is the correct answer for the question number 18. 19 number question କହୁଛି, which article of Indian Constitution contains the definition of money bill? ସେ କହୁଛି କି ଇଣ୍ଡିଆର କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅଛି ଯିଏକି ମନି ବିଲ୍ ବିଷୟରେ ଡିଫାଇନ୍ କରୁଛି? ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନିହାତି ଭାବରେ ଯଦି ଆମେ କହିବା କି 123 ଆର୍ଟିକଲ କ'ଣ କହୁଛି ନା ordinance making power of the President of India, ଅଧ୍ୟାଦେଶ ଜାରି କରିବା କଥା କହୁଛି। 112 ନମ୍ବର ଆର୍ଟିକଲରେ କ'ଣ ଲେଖା ହେଇଛି? ବଜେଟ୍ ବିଷୟରେ ଲେଖା ହେଇଛି। ବଜେଟ୍ ତ ଲେଖା ହେଇନି, ବଟ୍ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି ଲେଖା ହେଇଛି। 111 ନମ୍ବର ଆର୍ଟିକଲରେ ରାଷ୍ଟ୍ରପତି କୌଣସି ବିଲ୍କୁ କ'ଣ ଦେବେ? ଆସେଣ୍ଟ ଦେବେ, ସ୍ୱୀକୃତି ଦେବେ, ସେ କଥା ଲେଖା ହେଇଛି। ଆଉ 110 ଆର୍ଟିକଲରେ କେଉଁ ବିଷୟରେ ଲେଖା ହେଇଛି? ମନି ବିଲ୍ ବିଷୟରେ ଲେଖା ହେଇଛି। ତ ମନେ ରଖ, ମନି ବିଲ୍। ଫାଇନାନ୍ସିଆଲ ବିଲ୍ ଯଦି ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା 117 ଆର୍ଟିକଲ, କିନ୍ତୁ ମନି ବିଲ୍ ପଚାରିଛି, ତେବେ ଆନ୍ସର ହେଉଛି 110। ତ ଡେଫିନେସନ୍ ଅଫ୍ ମନି ବିଲ୍ 110 ଆର୍ଟିକଲରେ ଅଛି। ଏ ତିନିଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। 111ରେ ରାଷ୍ଟ୍ରପତି କୌଣସି ବିଲ୍କୁ ସ୍ୱୀକୃତି ଦିଅନ୍ତି, 112 ଆର୍ଟିକଲରେ ବଜେଟ୍ ବା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଆଉ 123ରେ ରାଷ୍ଟ୍ରପତି ଅର୍ଡ଼ିନାନ୍ସ ମେକିଂ ପାୱାର ଦ୍ୱାରା ଅଧ୍ୟାଦେଶ ଜାରି କରନ୍ତି, ପାର୍ଲାମେଣ୍ଟ ସେସନରେ ନଥିବା ସମୟରେ ଲ ତିଆରି କରିପାରନ୍ତି। Last question of the day, ଆଜିର ଶେଷ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 20 number question, what was the constitutional status of India when the Constitution of India came into force on 26th of January 1950? ତ ସେ କହୁଛି କି ଭାରତର ସମ୍ବିଧାନର ସାମ୍ବିଧାନିକ ସ୍ଥିତି କ'ଣ ଥିଲା ଯେତେବେଳେ କି ଭାରତର ସମ୍ବିଧାନକୁ କ'ଣ କରାଯାଇଥିଲା? ଲାଗୁ କରାଯାଇଥିଲା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950ରେ ଭାରତ ପାଖରେ ନେଚର କ'ଣ କ'ଣ ଥିଲା? ଆଜି ଆମ ପାଖରେ କ'ଣ କ'ଣ ନେଚର ଅଛି? ଆଜି ଆମ ପାଖରେ ଅଛି ସୋଭରିଜିନ୍, ସୋସିଆଲିଷ୍ଟ, ସେକ୍ୟୁଲାର, ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍। ତାର ତ କେତେଟା ନେଚର ଅଛି ଆମ ପାଖରେ? ପାଞ୍ଚଟା ନେଚର ଅଛି। କିନ୍ତୁ 1950ରେ 26 ଜାନୁଆରୀ ଯେତେବେଳେ ଭାରତର ସମ୍ବିଧାନକୁ ଲାଗୁ କରାଗଲା, ସେତେବେଳେ ଆମ ପାଖରେ ତିନିଟା ହିଁ ନେଚର ଥିଲା। ଆଉ ସେ ତିନିଟା ନେଚର କ'ଣ କ'ଣ ଥିଲା ନା ଭାରତ ଗୋଟେ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକାନ୍ କଣ୍ଟ୍ରି। ତାର ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଜିର ଆମର ପ୍ରିଏମ୍ବଲରେ ଲେଖା ହେଇଛି India is a sovereign socialist secular democratic republican country, but original ଟାଇମ୍ରେ 26 ଜାନୁଆରୀ 1950ରେ, ଯେଉଁ ସମୟରେ କି ଭାରତର ସମ୍ବିଧାନକୁ କେମ୍ ଇଣ୍ଟୁ ଫୋର୍ସ କରାହେଇଥିଲା, ତ ସେ ସମୟରେ ଆମ ପାଖରେ କେବଳ ଲେଖା ହେଇଥିଲା କି ଇଣ୍ଡିଆ ହେଉଛି କ'ଣ ନା ଗୋଟେ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍। ବଟ୍ ଆମେ 1976ରେ ଦୁଇଟାକୁ ଏଡ଼୍ କରିଛନ୍ତି। ଗୋଟେ ହେଉଛି କ'ଣ ନା ସୋସିଆଲିଷ୍ଟ ଆଉ ଗୋଟେ ସେକ୍ୟୁଲାର। ଆଉ 1976ରେ ତାକୁ 42nd constitution amendment ଦ୍ୱାରା ଏଡ଼୍ କରିଦେଇଛନ୍ତି, ଆଉ ଯାହାଫଳରେ କି ଆଜି ଆମ ପାଖରେ ପାଞ୍ଚଟା ଅଛି। ଯଦି ପଚାରିଥାନ୍ତା ଆଜିର ନେଚରଟା କ'ଣ, କନଷ୍ଟିଟ୍ୟୁସନ୍ ଷ୍ଟାଟସ୍ କ'ଣ, ତାହେଲେ ଆନ୍ସର୍ ହେଇଥାନ୍ତା ଅପସନ୍ ଡି। ବଟ୍ ସେ ଆମକୁ ପଚାରିଛି କି 26 ଜାନୁଆରୀ 1950ରେ ଷ୍ଟାଟସ୍ କ'ଣ ଥିଲା, ତାହେଲେ ଆନ୍ସର୍ ହେଉଛି option C is the correct answer. ଠିକ୍ ଅଛି। ତ ଆମେ ଯଦି କହିବା କି ଇଏ କ'ଣ ଥିଲା ନା ଆଜିର ଆମର କ୍ୱେଶ୍ଚିନ୍ସ ଥିଲା, ଯେଉଁଥିରେ କି ଆମେ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିକି ଦେଖିଲେ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ କିଛି ନୂଆ କ୍ୱେଶ୍ଚିନ୍ସକୁ ନେଇକି ଏଗେନ୍ ଆମର ଏଇ ଯେଉଁ ଅବଜେକ୍ଟିଭର ସିରିଜ୍ ଅଛି ୟାକୁ କଣ୍ଟିନ୍ୟୁ କରିବା। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you. But ତା ପୂର୍ବରୁ କହିବି କି ଯେଉଁମାନେ ବି ଆଜିର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବ। ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓର PDF ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଉଛି, ତ ଜଏନ୍ ହେଇକି ତୁମେ ସେଥିରୁ ଡାଉନଲୋଡ଼ କରିପାରିବ, ରିଭିଜନ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ତ ଲିଙ୍କକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବ। ଯାହା ବି ଡାଉଟ୍ ରହୁଛି କମେଣ୍ଟରେ ତାକୁ ଲେଖିବା ପାଇଁ ଟ୍ରାଏ କରିବ। ତ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଏଗେନ୍ ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.